ଆଜ୍ଞା ନମସ୍କାର, ମୁଁ ପାଲା ଗାୟକ ପ୍ରବୀର ଶ୍ରୀଯୁକ୍ତ ସନାତନ ଦାସ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ସ୍ୱାଗତ କରୁଛି। ଆଜିରେ ଓଡ଼ିଆ ବିଦଗ୍ଧ କଳା ପାଲା କଳାର ଆମେ ଗୋଟିଏ ପ୍ରସଙ୍ଗ ରଖିଛୁ, ତାହା ହେଉଛି ରାମାୟଣ ସମୀକ୍ଷା। ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।
ଜଗନ୍ନାଥ ଜଗତ ଜୀବନ ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ, ଏହି ପରା ରାମ ରୂପେ ରାବଣ ବଧିଲ, ଭୈରବୀ ଲୀଳା ଅସନି ସଜିଲ, ଓରେ ଭାଇ କ୍ଷେତ୍ରର ମହିମା, ଲୀଳା କଲେ ସୁଖେ ଯାବ ପାପ ସିନ୍ଧୁ ସୀମା। ଇଏ ରାଧାରେ ଭାବିତେ ପ୍ରଭୁ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ଇଏ କୋନ କହିବ ମହାଦେବ ପୂଜା କାଲା, ଇଏ ତାରା ବୋଲେ ଠକ ଠକ ଜପେ ହାତମାଲା, ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା, ତାରା ବୋଲେ ବଂ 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 ବାଜେ ପଥରା, ସ୍ୱରେ ବିନାକ ଧନୁ ବାଜେ କିଣି, ଆଉ ଏ ବୀଜ ରଘୁନାଥ ବୋଲେ ଶୂଳ ପାଣି, ତପ କରିବାକୁ ଆଉ ନାହିଁ ବେଳ, ଚାରିପଦ କଥା ମୋର ପୁରାଣ ପ୍ରବଳ, ଇଏ ଯେତିକି ବସି ଅଛନ୍ତି ଜ୍ଞାନୀ ବୃନ୍ଦବ, ହରି ବୋଲ ହୁଳ ହୁଳି ବଡ଼ ଚାଲିଥିବ, ହରି ବୋଲ ହୁଳ ହୁଳି ଆଜ୍ଞା ବିଧି ହରଡ଼ିଆ ହେଲା, ଅତିଥି ଭାଇଗଣ ଏ ଫୋପାଡ଼ିବା ପରା, ଅଛନ୍ତି ସମସ୍ତେ ହରିବୋଲ ଦେଲେ ନାହିଁ, ମନ୍ଦିର ଭିତରେ ପ୍ରଭୁ ବିକଳେ ବସଇ, ଆଉ ଏ ପ୍ରେମାନନ୍ଦେ ହରିବୋଲ ହୁଳହୁଳି ପକାଇ। କହିଲା ଏ କମ୍ପୁଛି ସାକେତ କଟକ, ଇଏ କମ୍ପୁଛି ସାକେତ କଟକ ଅଶ୍ୱମେଧ। ଇଏ ଯଜ୍ଞସ୍ଥଳେ ବିଜେ ଜନ, ଇଏ ଯଜ୍ଞସ୍ଥଳେ ବିଜେ ଜନ, ତିନି ଠାକୁରେ ଗୁରୁ, ତିନି ଠାକୁରେ ଗୁରୁ। ସମବେତ ସମ୍ମାନିତ ସାଧୁସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅଚନିଆ ମା ମାନେ, ଆଜି ମୁଁ ଆପଣମାନଙ୍କୁ କର୍ଦ୍ଦମ ଋଷିଙ୍କ ପୁଅ କପିଳ ହେ ଟିକେ ଧୀରେ ତାଙ୍କର ସଂସ୍କୃତ ରାମାୟଣକୁ ମୂଳପିଣ୍ଡ କରି ତା ଭିତରେ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଉର୍ମିଳା କାବ୍ୟରୁ କିଛି ପଦ, ଆଉ କେତେ ଲିପି ସମ୍ବଳିତ କଥାକୁ ନେଇକି ମୁଁ ଆଜି ଆପଣଙ୍କୁ ରାମାୟଣ ସମୀକ୍ଷାରୁ ଚାରିପଦ କଥା କହିବା ପାଇଁ ମନରେ ପ୍ରୟାସ କରିଛି।
ଆଚ୍ଛା।
ତା କେତେ ଆପଣଙ୍କୁ ପ୍ରଭାବିତ କରିବ କି ନା ତା ସମୟ କହିବ।
ଆଚ୍ଛା।
ବାବୁରେ, ଆଜି କମ୍ପୁଛି ସାକେତ କଟକ, ଅଯୋଧ୍ୟାପୁରଟା ଆଜି କମ୍ପୁଛି।
କାହିଁକି ଭୂମିକମ୍ପ ହଉଛି?
ନାଇଁ, ଏମିତି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଅଯୋଧ୍ୟା କଟକରେ। ଅଯୋଧ୍ୟା କଟକ ଆଜି ପ୍ରକମ୍ପିତ ହଉଛି।
ବାବା।
ବାବୁ, ସେଠି କରାଯାଉଛି ଅଶ୍ଵମେଧ ଯଜ୍ଞ, ଯୋଉ ଯଜ୍ଞରେ ଅଶ୍ୱକୁ ବଦ୍ଧ କରାଯାଏ। ସେତେବେଳେ ଅଶ୍ଵମେଧ ଯଜ୍ଞର ଆୟୋଜନ ଥିଲା। ତେଣୁ ଅଶ୍ଵମେଧ ଯଜ୍ଞ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାମ ରାଜନୀତି ସରକାର। ସବୁ ମା ମାନେ ଶୁଣ, ଯେତେବେଳେ ଆପଣଙ୍କ ପରିବାରରେ କେହି ଜଣେ ଯଜ୍ଞ କର୍ମ କରିବେ ଗାଁରେ, ଆପଣମାନେ କେହି ଆଉ ଘରେ ରହିବେ କି? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିବେ। ଆଜି ଅଯୋଧ୍ୟା ମାଟିରେ ରାମ ଠାକୁର ଯୋଉ ଯଜ୍ଞ କରୁଛନ୍ତି, ସବୁ ସମସ୍ତେ ବାହା ବାହା ପ୍ରଶଂସା କରୁଛନ୍ତି। ସବୁ ଅଯୋଧ୍ୟା ନର ନାରୀ ମାନେ ଯଜ୍ଞ ମଣ୍ଡପର ଚତୁଷ୍ପାର୍ଶ୍ୱରେ ବେଢି ରହିଛନ୍ତି। ଯଜ୍ଞ ନାରାୟଣଙ୍କୁ ଦର୍ଶନ କଲା ବେଳେ ବାବୁ, ଇଏ ଯଜ୍ଞ ମଣ୍ଡପରେ ସିନା ସମସ୍ତେ ଅଛନ୍ତି, ଯଜ୍ଞ ଚାଲିଛି, ନିଜେ କୁଳଗୁରୁ ପୁରୋହିତ ହିସାବରେ ବଶିଷ୍ଠ ଆହୁତି ଦେଲା ବେଳେ ବାବୁ, ସେଇଠି ତାଙ୍କର ମାନସିକ ବିକୃତି ଘଟିଛି।
କଣ ହେଲା?
ଯଜ୍ଞ ପଦ୍ଧତିର ଗୋଟିଏ ନିୟମ ଅଛି।
କଣ?
ଯେକୌଣସି ଦେବତାଙ୍କର ମନ୍ତ୍ର ଉଚ୍ଚାରଣ କରି ଘୃତାହୁତି ଦେଲା ବେଳେ ସ୍ୱାହା କୁହାଯାଏ। ସେ ସ୍ୱାହା ୱାହା ଦୁଇଟି ଅକ୍ଷର ତାର ମଧ୍ୟମବର୍ତ୍ତୀ ଜାଗାରେ ବା ଶବ୍ଦ ଉଚ୍ଚାରଣ ହେଲା ବେଳେ ଘୃତଟି ଅଗ୍ନି ଭିତରେ ପତିତ କରାଯିବା କଥା। ସ୍ୱାହା ସରିବା ପରେ ହବ ନାହିଁ କି ସ୍ୱାହା କହିବା ପୂର୍ବରୁ ହବ ନାହିଁ। କିନ୍ତୁ ଆଜି ବ୍ୟତିକ୍ରମ ଘଟୁଛି ବଶିଷ୍ଠଙ୍କର। ଆଶ୍ଚର୍ଯ୍ୟ ହେ ବଶିଷ୍ଠ କହିଲେ, ମୋ ଜୀବନ କାଳ ଭିତରେ ମୁଁ ଅନେକ ଯଜ୍ଞ କରିଛି, କିନ୍ତୁ ଆଜି କାହିଁକି ବ୍ୟତିକ୍ରମ ହଉଛି? ସେପଟେ ବିପ୍ରମାନେ ବ୍ରାହ୍ମଣମାନେ ସ୍ୱାହା ଉଚ୍ଚାରଣ କରିବା ପୂର୍ବରୁ ଆହୁତି ମୁଁ ଦେଇଦେଲା ବେଳକୁ ଯେତେବେଳେ ସ୍ୱାହା ଉଚ୍ଚାରଣ ନ ହେଇନାହିଁ, ମୁଁ ଆହୁତି ଦେଇଦଉଛି। ଏହାର ବ୍ୟତିକ୍ରମ କଣ? କଣ ପାଇଁ ମୋ ମାନସିକ ବିକୃତି ଘଟୁଛି? ସାର୍ ମାନେ ଏଇ କଥାକୁ ଚିନ୍ତା କରି କୁଳଗୁରୁ ବଶିଷ୍ଠ ମୋ ମାର ଧ୍ୟାନ ସ୍ତିମିତ ଲୋଚନରେ ବସିଲେ। ସେ ଥିଲେ ଦିବ୍ୟ ଦ୍ରଷ୍ଟା। କଣ ପାଇଁ ବ୍ୟତିକ୍ରମ ହଉଛି ଯଜ୍ଞରେ ଏ କଥା ଜାଣିବା ପାଇଁ ଯେତେବେଳେ ଧ୍ୟାନରେ ବସିଛନ୍ତି, ବାବୁରେ, ଅବଗତ ହେଲେ କୁଳଗୁରୁ ବଶିଷ୍ଠ।
କଣ ହେଲା? କଣ ଜାଣିପାରିଲେ?
କହିଲେ, ଇଏ କ୍ରୋଧିତା ଜନନୀ ପାଇଁ ବ୍ୟତିକ୍ରମ ହେଉଛି। ନିକାଞ୍ଚନ ସ୍ଥାନେ ବସି ସେ ଲୋତକ ଝରାଉଛି। ଆଉ ଦିବ୍ୟ ଦୃଷ୍ଟିରେ ବଶିଷ୍ଠ ଦେଖିଲେ, ଅଯୋଧ୍ୟାରେ ସବୁ ପ୍ରଜାମାନେ ଯଜ୍ଞ ମଣ୍ଡପ ଚତୁଷ୍ପାର୍ଶ୍ୱରେ, କିନ୍ତୁ ଗୋଟିଏ ବୃଦ୍ଧା ନାରୀ, ପକ୍ୱ କେଶା, ଚର୍ମ ଗୁଡ଼ିକ ସବୁ ଲୋଚା କୋଚା ହେଇଗଲାଣି। ସାର୍ ମାନେ ବିଚାର କରନ୍ତୁ, ଶୁକ୍ଳ ବସ୍ତ୍ରାବୃତା, ଗୋଟେ ଧବଳ ରଙ୍ଗର ବସ୍ତ୍ର ପିନ୍ଧି ନିକାଞ୍ଚନ ସ୍ଥାନରେ ଯୋଉଠି କେହି ନାହାନ୍ତି, ସେଇ ଜାଗାରେ ବସିକି ବୁଢୀ ବୁଢୀ କ୍ରନ୍ଦନ କରୁଛି। ବଶିଷ୍ଠ ବିଚାର କରିଥିଲା, ଆରେ, ଏଠି ତ ସମସ୍ତେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ, କିନ୍ତୁ ଗୋଟିଏ ବୃଦ୍ଧା ନିକାଞ୍ଚନ ସ୍ଥାନ ଯୋଉଠି ଲୋକମାନଙ୍କର ଗହଳି ନାହିଁ, ସେଇ ଜାଗାରେ ବସିକି ବୁଢୀଟି କାନ୍ଦୁଛି। ତାରି କ୍ରନ୍ଦନ ଧ୍ୱନିର ପ୍ରଭାବରେ ମୋର ମାନସିକ ବିକୃତି ହେଉଛି। କଣ ପାଇଁ ଆଜି ରାମଙ୍କ ପରି ଯଜ୍ଞକୁ ଅଯୋଧ୍ୟା ମାଟିରେ ଯଜ୍ଞ କଲାବେଳେ ଇଏ ବୁଢୀଟି ଯଜ୍ଞ ମଣ୍ଡପ ନିକଟରେ ଯଜ୍ଞ ନାରାୟଣଙ୍କୁ ଦର୍ଶନ ନ କରି କାହିଁକି ଗୋଟିଏ ନିକାଞ୍ଚନ ସ୍ଥାନରେ ବସି କ୍ରନ୍ଦନ କରୁଛି? ପଣ୍ଡିତ ମାନଙ୍କ ପରାମର୍ଶ ନେଇ ବଶିଷ୍ଠ ସନ୍ଧାନରେ ଚାଲିଲେ।
ଆଚ୍ଛା ଆଚ୍ଛା କିଏ କିଏ?
ଦେଖିବା ସେ ବୁଢୀ କିଏ। ଧୀରେ ଧୀରେ କୁଳଗୁରୁ କରିଲେ ଗମନ। ଆଉ ଏ ଯେଉଁଠାରେ ବୃଦ୍ଧା ନାରୀ କରୁଛି କ୍ରନ୍ଦନ। ପଣ୍ଡିତମାନଙ୍କଠୁ ପରାମର୍ଶ ନେଇ କୁଳଗୁରୁ ବଶିଷ୍ଠ ଚାଲିଲେ ଯୋଉଠି ବୁଢୀଟି ବସି କାନ୍ଦୁଛି। ଅନେକ ଦୂରରେ ଥାଇ ଲକ୍ଷ୍ୟ କଲେ, ବୁଢୀ ହେଲା। ଟିକେ ମୋ ମା ମାନେ ବିଚାର କର, ଏମିତି ଓଢ଼ଣୀରେ ମଥାକୁ ଆବୃତ କରିଛି, ତା ଭିତରେ ଜଣା ପଡୁନି ସେ ବୃଦ୍ଧାଟା କିଏ ବୋଲି। ଆଜିର ସମାଜରେ ଆପଣ ପୁଅ ବୋହୂକୁ ଚିହ୍ନିବା ପାଇଁ ବିଳମ୍ବ ହବନି। କ୍ଷମା କରିବେ ମା, ଆଜିର ସମାଜରେ ବିବାହିତା ବୋହୂମାନେ ଲୁଗା ନ ପିନ୍ଧିଲା ବେଳେ ପୁରାଣ ଯୁଗରେ ଗୋଟେ ବୃଦ୍ଧା ନାରୀ ଏମିତି ଆବୃତ କରିଛି ମୁଖମଣ୍ଡଳକୁ ଓଢ଼ଣୀରେ, ତା ମୁହଁ ଦିଶୁନି। ଆଜିକାଲିର ନାରୀମାନେ ଆଉ ତାଙ୍କ ପୋଷାକ ପିନ୍ଧୁଛନ୍ତି?
ନା।
ପିନ୍ଧୁଛନ୍ତି?
ନା।
ମାଳିକା ସାହିତ୍ୟରେ କଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ?
କଣ କହିଲେ?
କଣ କହିଲେ? କହିଲେ, ଝିଅ ଯେ ହୋଇବେ ପୁଅଙ୍କ ବେଶ, ଝିଅ ଯେ ହୋଇବେ ପୁଅଙ୍କ ବେଶ, ଭୂମି ରୂପା ହୋଇ କରିବେ କାଶ। ଇଏ ସମାଜରେ ପୋଷାକର ବିଧାନ ଅଛି। ଜଣେ ପୋଲିସ ଅଫିସର ପାଇଁ ଯୋଉ ପୋଷାକ, ଜଣେ ଓକିଲ ପାଇଁ ତା ଗୋଟେ ଡାକ୍ତର ପାଇଁ ତା ଗୋଟେ ବୃଦ୍ଧ ବର୍ତ୍ତମାନ ଏ ମଉସା ଯଦି ବରମୁଣ୍ଡା ପେଣ୍ଟ ପିନ୍ଧିବେ, ଲୋକ ହସିବେ ନା?
ନା। ନା। ହସିବେ, ହସିବେ।
ବୟସର ତାରତମ୍ୟକୁ ଲକ୍ଷ୍ୟ କରି ବସ୍ତ୍ର। ତେଣୁ ମଉସା, ଆଜିର ନାରୀମାନେ ବସ୍ତ୍ର ମାନେ ଲୁଗା ନ ପିନ୍ଧିକି ଆପଣମାନଙ୍କର ଝିଅମାନେ ପୁଅ ପିଲାଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି 550 ବର୍ଷ ତଳ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ।
ଆଚ୍ଛା ଆଚ୍ଛା।
ମୁଁ ଆଉ ସାରୁକୁ ଯାଉନି, ମତେ ସୀମିତ ସମୟ ଭିତରେ ପ୍ରସଙ୍ଗକୁ ସାରିବା ପାଇଁ ହବ।
ବାବା।
ଏ ଜ୍ଞାନୀନ୍ଦ୍ର ପୁଙ୍ଗ, ଯେତେବେଳେ ବିଳମ୍ବ ହେଲା, ମୁଁ ଭାବିଲି ବୋଧେ ବାବୁମାନେ ଆସିବେନି। ତେଣୁ ସେ ଯାହା ହଉ, ଇଏ ଯୁଗର ନାରୀ, ସେ ପୁରାଣ ଯୁଗର ବୈଦିକ ଯୁଗର ନାରୀ ଭିତରେ ଅନେକ ପାର୍ଥକ୍ୟ। ଦେଖିଲେ କୁଳଗୁରୁ ବଶିଷ୍ଠ କହିଲେ, ଆରେ ଆରେ ଆରେ, ଇଏ ମର୍ଯ୍ୟାଦାମୟୀ ନାରୀ। ସେଇଠି କୁଳଗୁରୁଙ୍କୁ ଦେଖି ପ୍ରଣାମ କରିଛନ୍ତି ରାଜମାତା। ବଶିଷ୍ଠ ଡାକିଲେ, କହିଲେ, ମା, ତୁମର କ୍ଷୀଣ ସ୍ୱରରୁ ମୁଁ ଜାଣିପାରୁଛି ତୁମେ ବୃଦ୍ଧା ବୟସ୍କା, କିନ୍ତୁ ନାରୀର ମର୍ଯ୍ୟାଦାକୁ ରକ୍ଷା କରି ମଥା ନତ କରିଦେଇଛ ତୁମେ, ଓଢ଼ଣୀ ଲମ୍ବି ଯାଇଛି। ମତେ ଦୟାକରି ତୁମ ପରିଚୟଟା ଟିକେ ଦିଅ ମା।
ମୁଁ ହଉଛି ରାଜମାତା।
ଚମକି ପଡ଼ିଲେ କୁଳଗୁରୁ ବଶିଷ୍ଠ, ତୁମେ ରାଜମାତା କୌଶଲ୍ୟା?
ହଁ।
କି ପରିତାପର ବିଷୟ, ଦୁଃଖର ବିଷୟ, ଯୋଉ ରାଜ୍ୟରେ ପୁଅ କରୁଛି ଅଶ୍ଵମେଧ ଯଜ୍ଞ, ସେଠି ମାର ଉପସ୍ଥିତି ରହିବାଟା ଆବଶ୍ୟକ। ଆପଣ ରାମଙ୍କ ପରି ଯୋଗ୍ୟ ପୁଅ ଯଜ୍ଞ କଲାବେଳେ ଆପଣ ଯଜ୍ଞ ମଣ୍ଡପ ନିକଟରେ ନ ରହି ଇଏ ନିକାନ୍ତର ସ୍ଥାନରେ ବସି କାନ୍ଦୁଛନ୍ତି।
କାରଣ?
ହାତ ଯୋଡ଼ିଦେଲେ କୌଶଲ୍ୟା, କହିଲେ, ହେ କୁଳଗୁରୁ, ମୁଁ ଯାଇଥିଲି ଯଜ୍ଞ ମଣ୍ଡପକୁ,
ହେଲା କଣ?
କିନ୍ତୁ ମୁଁ ସେଠି ରହିପାରିଲିନି।
କାହିଁକି?
ରାମ ପରି ଯୋଗ୍ୟ ପୁଅ କେବେ ପିତା ମାତାର ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିପାରେ ନା।
ନା।
ମୁଁ ଯଜ୍ଞ ମଣ୍ଡପ ନିକଟକୁ ଯାଇଥିଲି, ଯଜ୍ଞ ନାରାୟଣକୁ ଦର୍ଶନ କଲି। କିନ୍ତୁ ମୁଁ ସେ ଯଜ୍ଞ ନାରାୟଣ ନିକଟରେ ଯଜ୍ଞ ମଣ୍ଡପରେ ରହିପାରିଲି।
କାହିଁକି?
ମୋର ଲକ୍ଷ୍ୟ ପଡ଼ିଲା ଯଜ୍ଞ ମଣ୍ଡପ ନିକଟରେ ଦୁଇଟି କିଶୋର ବାଳକ, ଯୌବନ ଆସିନାହିଁ, ସେମାନେ ଦୁଇ ଜଣଙ୍କ ମୁଖରୁ ନିଃସୃତ ହଉଛି, ବାହାରି ଯାଉଛି ରାମାୟଣର ଝଙ୍କାର।
ରାଜମାତା?
ହଁ କୁଳଗୁରୁ, ମୁଁ ଦେଖିଲି ଯଜ୍ଞ ମଣ୍ଡପ ନିକଟରେ ଦୁଇଟି ଦିବ୍ୟ ବାଳକ ଜ୍ୟୋତି ପ୍ରକଟିତ ହଉଛି, ସେ ଦୁଇ ଜଣଙ୍କ ମୁଖରୁ ବାହାରୁଛି ରାମାୟଣ। ସେଇ ରାମ ନାମକୁ ମୁଁ ଶୁଣିଲା ପରେ ଆଶ୍ଚର୍ଯ୍ୟ କଥା, ମୋର ଆପାଦ ମସ୍ତକ କମ୍ପିଲା। ମୁଁ ନିଜେ ନିଜକୁ ସମ୍ଭାଳି ପାରିଲି।
ରାଜମାତା।
ଆପଣ ଟିକେ କର୍ଣ୍ଣ ଡେରୁନାହାନ୍ତି, ଶୁଣିପାରିବେ ସେ ପିଲା ଦୁଇଟିଙ୍କର କଣ୍ଠସ୍ୱର।
କୋଉଠି?
କୁଳଗୁରୁ ବଶିଷ୍ଠ କର୍ଣ୍ଣ ଡେରିଛନ୍ତି, ଯଜ୍ଞ ମଣ୍ଡପ ପାଖରୁ ବାହାରି ଆସି ଆସୁଛି ସେ ପିଲା ଦୁଇଟିଙ୍କର କଣ୍ଠସ୍ୱର। ଏମିତି ସେ କହିଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଯୋଉ ପିଲା ଦୁଇଟିଙ୍କର ରାମାୟଣ ରାମ ନାମ ଶୁଣିବା ପରେ ମୁଁ ନିଜେ ନିଜକୁ ସମ୍ଭାଳି ପାରିଲିନି। ମୁଁ ଆଶ୍ଚର୍ଯ୍ୟ ହଉଛି କୁଳଗୁରୁ, ସେ ପିଲା ଦୁଇଟିଙ୍କୁ ମୁଁ ଚିହ୍ନିନି। ରାଜମାତା କୌଶଲ୍ୟା କହୁଛନ୍ତି ବଶିଷ୍ଠଙ୍କୁ, ସେ ପିଲା ଦୁଇଟିଙ୍କୁ ମୁଁ ଜାଣିନି।
ରାଜମାତା।
ଅଚିହ୍ନା ପିଲାଙ୍କର କଣ୍ଠ ସ୍ୱର ଶୁଣିବା ପରେ ମୋର ହୃଦଗମ କାହିଁକି ହେଇଛି? ଆପଣ ମତେ ଟିକେ ଦୟାକରି କୁହନ୍ତୁ, ସେ ପିଲା ଦୁଇଟି କିଏ? ମୁଁ ପିଲା ଦୁଇଟିଙ୍କର କଣ୍ଠ ସ୍ୱର ଶୁଣିବା ପରେ ନିଜକୁ ସମ୍ଭାଳି ନ ପାରିଲି। ଏ କୁଳଗୁରୁ, ମୁଁ କାନ୍ଦି କାନ୍ଦି ପଳେଇ ଆସିଛି ଯଜ୍ଞ ମଣ୍ଡପ ପାଖକୁ। ପିଲା ଦୁଇଟିକି ନ ଚିହ୍ନିଲେ କଣ ହବ, ସେମାନଙ୍କୁ ଦେଖିବା ପରେ, ସେମାନଙ୍କର କଣ୍ଠସ୍ୱର ଶୁଣିବା ପରେ ମୋ ହୃଦୟ ଏପରି ଭାବରେ କମ୍ପନ ସୃଷ୍ଟି ହେଲା ମୋ ହୃଦୟରେ, ମୁଁ ନିଜକୁ ସମ୍ଭାଳି ପାରିଲିନି। ମତେ ଦୟାକରି ଟିକେ କୁହନ୍ତୁ, ସେ ପିଲା ଦୁଇଟି କିଏ?
କହୁଛି।
ଯେତେବେଳେ ମା କୌଶଲ୍ୟା ବ୍ୟତିବ୍ୟସ୍ତ ହୋଇ ପଚାରିଛନ୍ତି କୂଳଗୁରୁଙ୍କୁ, ସେ ପିଲା ଦୁଇଟି କିଏ? କୂଳଗୁରୁ ଗମ୍ଭୀର ଭିତରେ ଠିଆ ହେଇ କହିଲେ, ମା,
କୁହନ୍ତୁ ଗୁରୁଦେବ।
ଆପଣ ସେ ପିଲାଙ୍କୁ ନ ଚିହ୍ନିଲେ ବି ସେ ପିଲାଙ୍କୁ ଦେଖିବା ପରେ, ତାଙ୍କ କଣ୍ଠସ୍ୱର ଶୁଣିବା ପରେ କାନ୍ଦିବାଟା ସ୍ୱାଭାବିକ।
କେମିତି କେମିତି?
ସେ ପିଲା କିଏ ଆପଣ ଜାଣିଛନ୍ତି?
ସେ କିଏ ସେ?
କହିଲା, ଅନ୍ୟ କେହି ସେହି ନୁହନ୍ତି, ସେ ତ କୁଳ ଚନ୍ଦନା। ରଘୁକୁଳ କୁଳ ମର୍ଯ୍ୟାଦା ସାରସୁ ସମା। ଆପଣ ଆପଣଙ୍କର ରକ୍ତଗତ ସମ୍ପର୍କକୁ ଚିହ୍ନି ନଥିଲେ ବି ସୁଦ୍ଧା ଯଦି ଦେଖା ହୁଏ ହୋଇଯାଏ, ତା ପ୍ରତି ଆପଣଙ୍କର ଗୋଟେ ଆକର୍ଷଣ ରହିବ, ତା ପ୍ରତି ଆପଣଙ୍କର ଗୋଟେ ମମତା ରହିବ, ଦୁର୍ବଳତା ରହିବ। ଖୋଲିଦେଲେ କଥା ଟିକେ ପଣ୍ଡିତେ କୂଳଗୁରୁ ବଶିଷ୍ଠ। କୂଳଗୁରୁ ବଶିଷ୍ଠ କଥା ଟିକେ ପରିଷ୍କାର କରିଦେଲେ।
କୁହନ୍ତୁ, କୁହନ୍ତୁ ଗୁରୁଦେବ।
କହିଲେ, ମା, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ରଘୁବଂଶର ଉଜ୍ୱଳତମ ତାରକା।
ତାହେଲେ?
ଇଏ ସମସ୍ତେ ଅଯୋଧ୍ୟା ପୁରରେ ଜଣିଏ ନାହିଁ। ତାଙ୍କରି ଗର୍ଭସ୍ଥ ସନ୍ତାନ ରାମାୟଣ ଶୁଣାଇ। ବଶିଷ୍ଠ କଥା ଟିକେ ବୁଲେଇକିରି କହିଲେ, ହେ ରାଜମାତା, ଅଯୋଧ୍ୟା ମାଟିରେ ସମସ୍ତେ ଅଛନ୍ତି, କିନ୍ତୁ ଯୋଉ ଜଣକ ନ ରହିଲେ ଯଜ୍ଞ ହବାଟା କଷ୍ଟକର, ସେ ଜଣକ ନାଁ ସେ କିଏ ନା ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ। ପ୍ରତ୍ୟେକ ମାଙ୍ଗଳିକ କର୍ମରେ କୁଳବଧୂ ରହିବା ଆବଶ୍ୟକ। ମୋ ମା ମାନେ ବିଚାର କର, ଆପଣଙ୍କର ଶ୍ୱଶୁରାଳୟରେ ଯଦି କୌଣସି ମାଙ୍ଗଳିକ କର୍ମ ହୁଏ, ଆପଣଙ୍କର ଦିଅର ନ ରହିଲେ ଚଳିବ, ଦେଢ଼ଶୁର ନ ରହିଲେ ଚଳିବ, କିନ୍ତୁ କୁଳବଧୂ ନ ରହିଲେ ଚଳିବ ନାହିଁ।
ନାଇଁ ନାଇଁ।
କାରଣ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ମୁଖ୍ୟତଃ ମଉସା ପାଞ୍ଚଟି କଥାର ଆବଶ୍ୟକତା ଅଛି।
ପାଞ୍ଚଟା କଥା।
କୂଳଗୁରୁ ବଶିଷ୍ଠ ବୁଝେଇଲେ, କହିଲେ, ମା, ଇଏ ଦୁନିଆରେ ଯୋଉଠି ଯୋଉ ଜାଗାରେ ମାଙ୍ଗଳିକ କାର୍ଯ୍ୟକ୍ରମ ହଉ, ଘର ପ୍ରତିଷ୍ଠା ହଉ, ବାହାଘର ହଉ, ଯଜ୍ଞ ହଉ, ମୁଖ୍ୟତଃ ପାଞ୍ଚଟି କଥାର ଆବଶ୍ୟକତା ଅଛି।
କଣ?
ଗୀତ ବାଦ୍ୟଞ୍ଚ ମାଧୁରୀ ଶଙ୍ଖା ବେଦ ସମୁଦ୍ଭବ ପଞ୍ଚଘୋଷ ଇତି ପ୍ରକଟ ଶୁଭ କର୍ମଣି ଯୋଜये। ହେଲେ ମା, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଗୀତ ଗାଇବା ହୁଏ। ପାଲା ଗୋଟିଏ ମାଙ୍ଗଳିକ କାର୍ଯ୍ୟକ୍ରମ। ସାର୍, ଆମେ ଗୀତ ଗାଉ।
ଗାଉଛୁ।
ବାହାଘରେ ଗୀତ ଅଛି ନା ନାହିଁ?
ଅଛି।
ଏବେ ବେଶୀ ସିନା ସେ କଣ ସେ ଫୋନ ଧରିକି ଆଧୁନିକ ଗୀତ ବୋଲା ହଉଛି, ସେତେବେଳେ ବାହାଘର ଗୀତ ସ୍ୱତନ୍ତ୍ର ଥିଲା। ଏ ବାବୁ, ଗୀତ ବାଦ୍ୟ, ପ୍ରତ୍ୟେକ ବାହାଘରରେ ମା ବାଦ୍ୟ ବାଜୁଛି, ମଙ୍ଗଳ ବାଦ୍ୟ। ଏଠି ମୃଦଙ୍ଗ ହଉଛି ପାଲା ମାଙ୍ଗଳିକ ବାଦ୍ୟ। ଗୀତ ବାଦ୍ୟଂଶ ମାଧୁରୀ। ଆଜ୍ଞା, ମାଧୁରୀ କହିଲେ ମହୁରୀ, ତାର ଆଉ ଗୋଟେ ଶବ୍ଦ ହଉଛି ହୁଳହୁଳି। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ କୋଟିଏ ଟଙ୍କା ଖର୍ଚ୍ଚ କରି ପୂଜା କରନ୍ତି। ହୁଳହୁଳି ନ କଲେ ହେଇପାରିବ?
ହବନି।
ଖାଲି ହୁଳହୁଳି କରିଲେ ହବନି ମା, ଶଙ୍ଖ ନ ବାଜିଲେ ମାଙ୍ଗଳିକ କାର୍ଯ୍ୟ ସଫଳ ନୁହଁ।
ନାଇଁ ନାଇଁ।
ତେଣୁ ବଶିଷ୍ଠ କହିଲେ, ହେ ରାଜମାତା, ଗୀତ ଗାଇବା ହଉଥିବ, ଶଙ୍ଖ ବାଜୁଥିବ, ହୁଳହୁଳି ପଡୁଥିବ, ବାଦ୍ୟ ବାଜୁଥିବ, ଶେଷରେ ବେଦଜ୍ଞ ବ୍ରାହ୍ମଣ ମାନେ ବେଦ ପାଠ କରିବେ।
ଆଜ୍ଞା।
ତୁମ ସେ ଯଜ୍ଞରେ ସବୁ ହଉଛି, ଅନେକ ନାରୀମାନେ ଅଯୋଧ୍ୟା ପରେ ହୁଳହୁଳି ଦଉଛନ୍ତି, କିନ୍ତୁ କୂଳବଧୂ ଅଛି?
ଆଜ୍ଞା ଆଜ୍ଞା।
ନା।
ମା ଜନକ ନନ୍ଦିନୀ ଜାନକୀ ଅଛନ୍ତି?
ନା।
ଗୋଟେ ସୁନାର ସୀତା ତିଆରି କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯଜ୍ଞ କରୁଛନ୍ତି। ସୁନାର ସୀତାଟା ହଉଛି ପ୍ରତିମା, ପ୍ରତିମା କେବେ ପ୍ରତିଭା କାମ କରିପାରେ ନା।
ନା।
ସେ ସୁନାର ଯୋଉ ସୀତା ତିଆରି ହେଇଛି, ସେ ନମସ୍କାର କରିପାରୁଛନ୍ତି ଯଜ୍ଞ ନାରାୟଣ?
ନା।
ଦୁର୍ବାକ୍ଷତ ପକାଇ ପାରୁଛନ୍ତି?
ନା।
ହୁଳହୁଳି ଦେଇ ପାରୁଛନ୍ତି?
ନା।
ଯୋଉ ଜାଗାରେ ସ୍ତ୍ରୀ ନଥାଏ, ସେଠି କର୍ମ ହେଇପାରିବନି। କାରଣ ଆପଣ ଯେଡ଼େ ଜ୍ଞାନୀ ହୁଅନ୍ତୁ, ଦାନୀ ହୁଅନ୍ତୁ, ଆପଣଙ୍କର ସ୍ତ୍ରୀ ମରିଯିବା ପରେ ଆପଣ କନକ ଭିତରେ କନ୍ୟାଦାନ କରିପାରିବେ?
ନା।
ହବ?
ନା।
ବିପତ୍ନୀକ ମଣିଷ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ହୁଏ ଅଯୋଗ୍ୟ। ସେଥିପାଇଁ ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ପଦ ଲେଖନ୍ତୁ।
କଣ ଆଜ୍ଞା?
କହିଲେ, ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ଆଉ ଶାସ୍ତ୍ରେ ନାନା ମୁନି ମତେ। ଆଜିର ସମାଜରେ ବଧୂ ଅତ୍ୟାଚାର, ପିଲାମାନେ ବିଚାର କର, ଯୌତୁକ ନିର୍ଯାତନା।
ଆଜ୍ଞା।
କାହିଁକି ବହୁ ଉପଯୁକ୍ତ ଯୌତୁକ ଆଣିନି, ତାକୁ ମାରଧର କରିବା ଅବହେଳା ହଉନି, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଉଛି। ମୁଁ ଦମ୍ଭ ଦେଇ କହିବି, ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ନାରୀର ଆବଶ୍ୟକତା ଅଛି। କୋଟିଏ ଟଙ୍କା ଖର୍ଚ୍ଚ କରି ଆପଣ ଯୌତୁକ ଦେଇକି ଝିଅକୁ ବାହା ଦେଲା ବେଳେ ଯଦି ସ୍ତ୍ରୀ ନାହିଁ, ସେମିତି ମୁଟୁ ମୁଟୁ ଏଇ ଦାଣ୍ଡ ପିଣ୍ଡାରେ ବସିଥିବେ, ଆପଣଙ୍କର ଶଳା କି ଝିଅର ମାମୁଁ କନକ ଭିତରେ କନ୍ୟାଦାନ କରି ଚାଲିଯିବେ।
ଆଜ୍ଞା।
ତେଣୁକରି ସହଧର୍ମିଣୀ ବିନେ ଧର୍ମ କହିବା ନିଷେଧ।
ନିଷେଧ।
ଏଇ ନ୍ୟାୟରେ ବୁଝେଇ ଦେଲେ କୂଳଗୁରୁ ବଶିଷ୍ଠ। କହିଲେ, ମା, ସେ ସୁବର୍ଣ୍ଣର ସୀତା ପ୍ରତିମା, ପ୍ରତିଭା ନୁହଁ, ପ୍ରତିଭା ନୁହଁ। ତେଣୁ ଏଇ ନ୍ୟାୟରେ ଆଜି ତାଙ୍କରି ପୁଅ ସେ ଲବକୁଶ ଆଜି ରାମାୟଣ ଗାନ କରୁଛନ୍ତି।
କଣ କହୁଛ?
ଏତିକି କଥା ଯେତେବେଳେ ବୁଢୀ କାନରେ ବାଜିଗଲା, ବୁଢୀ କୌଶଲ୍ୟା କହିଲା, କୁଳଗୁରୁ, ଯୋଉ ପିଲା ଦୁଇଟି ରାମାୟଣ ଗାନ କରୁଥିଲେ, ସେ ମୋ ଜାନକୀ ଗର୍ଭଜାତ ସନ୍ତାନ।
ହଁ ରାଜମାତା।
ସେ ମୋ ରାମର ପୁଅ, ମୋର ପୌତ୍ର ନାତି। ଏଇଠି ବୁଢୀର କ୍ରୋଧ ଆସିଗଲା ତାଙ୍କ ପୁଅ ରାମଙ୍କ ଉପରେ। କାହିଁକି ନା ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସମାଜର ନିନ୍ଦାକୁ ସହି ନ ପାରିବେ ବୋଲି ପଣ୍ଡିତେ ନିର୍ବାସନ ଦଣ୍ଡ ଦେଇଥିଲେ ଲକ୍ଷ୍ମଣଙ୍କ ଦ୍ୱାରା ଜାନକୀଙ୍କୁ, ସେଠି ନୀରବ ରହିଥିଲେ ମା। ଯେତେବେଳେ କୁଳଗୁରୁ ବଶିଷ୍ଠଙ୍କଠୁ ଶୁଣିଲେ ଯେ ଦୁଇଟି ପୁତ୍ର ହଉଛନ୍ତି ଜାନକୀଙ୍କର, ସେଇଠି ମନେ ପଡ଼ିଗଲା, ଆରେ, ଯୋଉ ନାରୀ ଯୋଗ୍ୟ ପୁଅ ଜନ୍ମ କରେ, ସେ ନାରୀ ତ ଅସତୀ ନୁହଁ।
ନା।
ଅସତୀ ନାରୀ ତାଙ୍କୁ ହିଁ କହିବା।
କାହାକୁ?
ଭଗବତ ଗୀତା କହିଲା, ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣ ସଂକର ମରକ ଏବ କୁଳ ଧ୍ୱଂସ କୁଳ ଶେଷ। ସେଇ ନାରୀକି କୁହାଯାଏ ଅସତୀ, ଯାହା ଗର୍ଭରୁ ଉଶୃଙ୍ଖଳିତ ପୁଅ ଜନ୍ମ ନବ। ଏ ପିଲା, ଧୀରେ ଧୀରେ, କାଇଁ ପାଟି କରୁଛୁ? ଉଶୃଙ୍ଖଳିତ ପୁଅ ଜନ୍ମ ନବ। ତେଣୁ ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ଯୋଉ ପୁଅ ସମାଜର ଅହିତ କରେ, ସେଇଠି ସନ୍ଦେହ ହୁଏ, ଇଏ କଣ ବର୍ଣ୍ଣଶଙ୍କର? ୟାର କୂଳ ନାରୀମାନେ ଦୂଷିତା ହୋଇ ପରପୁରୁଷ ସହିତ ମିଶିଲେ ଯୋଉ ପୁଅ ଜନ୍ମ ହୁଅନ୍ତି, ସେ ହଉଛନ୍ତି ବର୍ଣ୍ଣଶଙ୍କର। କୌଶଲ୍ୟା କହିଲେ, ଇଏ ଯୋଗ୍ୟ ପୁଅ, ଯୋଉ ଯୋଗ୍ୟ ପୁଅଙ୍କର ରାମାୟଣ ଗାନରେ ଗଛରୁ ପତ୍ର ଝରି ପଡୁଛି, ସେ ପୁଅକୁ ଜନ୍ମ ଦେଇଥିବା ବୋହୂକୁ ଆଜି ନିର୍ବାସନ ଦଣ୍ଡ ଦେଇ ଗୋଟେ ସୁନାର ପ୍ରତିମା ତିଆରି କରି ରାମ ମୋ ପୁଅ ଯଜ୍ଞ କରୁଛି। ନା, ମତେ ବିଦାୟ ଦିଅନ୍ତୁ କୁଳଗୁରୁ, ମୁଁ ଯାଇକି ପଚାରିବି। ଅସମ୍ପୂର୍ଣ୍ଣ ରହିବ ସେ ଯଜ୍ଞ। ଗୃହସ୍ଥାଶ୍ରମରେ ବଧୂର ମର୍ଯ୍ୟାଦାକୁ ରକ୍ଷା କରିବା ହଉଛି ଗୃହୀୟ କର୍ତ୍ତବ୍ୟ। ମୁଁ ପଚାରିବି ସେ ରାମକୁ, କୋଉ ନ୍ୟାୟରେ ମୋ ସୁନା ନାଖି ବୋହୂ ସୀତାକୁ ନିର୍ବାସନ ଦଣ୍ଡ ଦେଇ ଏଠି ସୁନାର ପ୍ରତିମା ବସାଇ କେମିତି ଯାଗ କରୁଛି? ଦର୍ଶନ କଲା ବୁଢୀ, କହିଲା, ମନ କହୁଛି ରେ ପାଇଲ ଧନ ନ ଯା, ମନ କହୁଛି ରେ, ମନ କହୁଛି ରେ ପାଇଲ ଯଜ୍ଞ ମଣ୍ଡପ ନିକଟରେ ଥାଇ ଯଜ୍ଞ ମଣ୍ଡପ ଆଡ଼କୁ କର ପ୍ରସାର କରି ଗର୍ଜନ କଲେ, ରାମ, ମୁଁ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା କୌଶଲ୍ୟା ଡାକୁଛି ରାମ। ଗୋଟିଏ ଯଜ୍ଞରେ ଯେତିକି ମୂଲ୍ୟ ନାହିଁ, ଗୋଟିଏ ମାର କଥାରେ, ମାର ପାଦ ଧୂଳିରେ ସେତିକି ମୂଲ୍ୟ। କାରଣ ଦ୍ୱାପର ଯୁଗରେ ଜନ୍ମ ନ ଦେଇଥିଲେ ବି ଯଶୋମତୀଙ୍କର ଡାକକୁ ଶୁଣି ମର୍ଯ୍ୟାଦା କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ନାରାୟଣ ସେଦିନ ପୂର୍ଣ୍ଣାହୁତିକି ଅଧା ରଖି ଦୌଡ଼ି ଆସିଥିଲେ ମା ପାଖକୁ।
ହଁ ହଁ ହଁ।
ସେ ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି ଗର୍ଜନ କଲା, ମା କୌଶଲ୍ୟା କଲା, ରାମ, ଯଦି ତୁ ଆର୍ଯ୍ୟାବର୍ତ୍ତର ଯୋଗ୍ୟ ପୁଅ ହେଇଥିବୁ, ମୋ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ଯଜ୍ଞ କର୍ମ କରିବୁ।
ମା, ମା, ମା,
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯଜ୍ଞ କର୍ମରେ ବ୍ରାହ୍ମଣ ମାନଙ୍କ ପରାମର୍ଶ ନେଇ, ମୋ ମା ମାନେ ଟିକେ ବିଚାର କର, କେବଳ ତୁମରି ମାନଙ୍କର ଶିକ୍ଷା ପାଇଁ, ସମାଜ ଶିକ୍ଷା ପାଇଁ ଏ ବିଷୟ ମୁଁ କହୁଛି। ପଡ଼ିଗଲା ମା କୌଶଲ୍ୟାଙ୍କ ପାଦ ତଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ମା, ମୋର ପ୍ରଣାମ ନିଅନ୍ତୁ ମା।
ପ୍ରଣାମ ଗ୍ରହଣ କରୁଛି, ମା ଡାକ ଶୁଣୁଛି, କିନ୍ତୁ ଗୋଟିଏ କଥାରେ ମୁଁ ଆଜି ତୋ ଉପରେ କ୍ରୋଧିତ ହେଇଯାଇଛି।
କାହିଁକି ମା?
ମତେ ଗୋଟିଏ କଥା କହିବୁ ରାମ?
ମା,
ତୁ ଯଜ୍ଞ କରିବା ବେଳ ଠାରୁ ମୋ ମନରେ ଶାନ୍ତି ନାହିଁ।
କାହିଁକି, କାହିଁକି ମା?
ମତେ ଉତ୍ତର ଦେ ରାମ।
କଣ?
ଇଏ ଯଜ୍ଞ ମଣ୍ଡପ ଏଆଡ଼େ ଚାହା ରାମ ଟିକେ।
ଦେଖୁଛି।
ଏଇ ଯୋଉ ଯଜ୍ଞ ମଣ୍ଡପ ନିକଟରେ ଯୋଉ ବେଦୀଟି ନିର୍ମାଣ କରାଯାଇଛି, ସେ ବେଦୀ ଉପରେ ଯୋଉ ବସିଛନ୍ତି ଦୁଇଟି ବାଳକ, ଦେଖ ରାମ।
ହଁ, ଦେଖୁଛି।
ସେ ବାଳକ ଦୁଇଟି କି ତୁ ବାପା ଚିହ୍ନିଛୁ?
ହଁ ମା।
ରାମ,
ମା,
ଯୋଉ ବାଳକ ଦୁଇଟିଙ୍କର ରାମାୟଣ ଗାନରେ ସ୍ତବ୍ଧ ହେଇଯାଇଛି ସାକେତ କଟକ, ମତେ ସତ କହ, ସେ ଦୁଇଟି ପିଲାଙ୍କୁ ତୁ ଚିହ୍ନିଛୁ ନା ନାହିଁ?
ମା, ହଁ ମା, ମୁଁ ଚିହ୍ନିଛି।
ମତେ ତୋରି ମୁହଁରେ କହ, ସେ ଦୁଇଟି ପିଲା କିଏ?
ସେ ମୋ ପୁଅ।
ରାମ, କେବଳ ତୋରି ପୁଅ କହିଲେ ହବନି। ସେ ଦୁଇଟି ପିଲାଙ୍କୁ ଜନକ ନନ୍ଦିନୀ ଜାନକୀ ତାର ସେଇ ଗର୍ଭାଶୟରୁ ଜନ୍ମ ଦେଇଛି, ଅମୃତ ଭାଣ୍ଡରୁ କ୍ଷୀର ଦେଇଛି।
ମା,
ଚୌରସ ଜାତ ସନ୍ତାନ ହେଇପାରନ୍ତି, ହେଲେ ଇଏ ଦୁଇଟି ପିଲାଙ୍କୁ ଗର୍ଭ ଧାରଣ କରି ଜନ୍ମ ଦେଇଛି କିଏ?
ସୀତା।
ଯଦି ସୀତା ଏ ଯୋଗ୍ୟ ପୁଅକୁ ଜନ୍ମ ଦେଇଛି,
ହଁ
କେଉଁ କାରଣରୁ ତାହାକୁ କଲୁ ଦଣ୍ଡ ବିଧାନ? ସୀତା ଗଢ଼ି କିପରି କରୁଛୁ ଯଜ୍ଞ କର୍ମ? ତୁ ତ ପିଲା ନାହୁଁ, ତୁ ହଉଛୁ ଅଯୋଧ୍ୟାର ରାଜା, ଜ୍ଞାନୀ, ଶିକ୍ଷିତ, ତେଜବନ୍ତ, ଶୌର୍ଯ୍ୟବନ୍ତ, ଯୋଗ୍ୟ।
ମା,
ମତେ ଉତ୍ତର ଦେ, ଯୋଉ ନାରୀ ଗର୍ଭରୁ ଯୋଗ୍ୟ ପିଲା ଜନ୍ମ ହେଇଛନ୍ତି, ସେ ନାରୀକି କେମିତି ତୁ ନିର୍ବାସନ ଦଣ୍ଡ ଦେଇପାରିବୁ? ଆଉ ନିର୍ବାସନ ଦଣ୍ଡ ଦେଇ ଇଏ ସୁନାର ସୀତାକୁ ତିଆରି କରିଛୁ।
ମା,
ମୁଁ ତତେ ଗୋଟିଏ କଥା କହିବି, ଅନେକ କଥା କହିବାର ଥିଲେ ବି ସୁଦ୍ଧା ମୁଁ ଜାଣେ କୌଣସି ମା ମୁନାନ୍ତରରେ ତୁ ଅବଶ୍ୟ ସୀତାକୁ ନିର୍ବାସନ ଦଣ୍ଡ ଦେଇପାରିବୁ।
କଣ ମା?
ମୋ ମା ମାନେ ଟିକେ ବିଚାର କର, ଏମିତିକି ଗାଁ ଗହଳିରେ ପରିବାରରେ ପୁଅ ବୋହୂର ନ ପଡ଼ିବା ହେତୁ ପୁଅ ବି ବୋହୂ ବି ପୁଅ ପାଖରେ ନ ରହି, ଶ୍ୱଶୁରାଳୟରେ ନ ରହିକି ବାପ ଘରେ ରହୁଛି, ରହୁଛି ନା ନାଇଁ?
ରହୁଛି।
କିନ୍ତୁ ବାପ ଘରେ ରହିଥିବା ବୋହୂ ଶ୍ୱଶୁର କିମ୍ବା ନିଜର ସ୍ୱାମୀ କିମ୍ବା ଶାଶୁ ଦ୍ୱାରା ବିତାଡ଼ିତ ହେଇଥିବା ବୋହୂ କେଉଁ ସମୟରେ ଶ୍ୱଶୁରାଳର ଆମନ୍ତ୍ରଣ ପାଇଁ ଶ୍ୱଶୁର ଘରକୁ ଆସିବା ଉଚିତ?
ହଁ ହଁ।
କେଉଁ ସମୟରେ?
ମନେକର ତୋ ପୁଅର ତୋ ବୋହୂର ପଡୁନି, ତୋ ବୋହୂ ରହୁଛି ତା ବାପ ଘରେ, କେଉଁ କେଉଁ କର୍ମ ତୋ ପରିବାରରେ ହେଲେ ତୁ ବାଧ୍ୟ ହବୁ ବୋହୂକୁ ଆଣିବାକୁ?
ହଁ, ହଁ, କୋଉ କର୍ମ?
କେଉଁ କର୍ମ କଲେ ଆଜ୍ଞା, କେଉଁ କେଉଁ କର୍ମ କଲେ ପଡୁନଥିବା ବୋହୂକୁ ଆପଣ ବାଧ୍ୟ ହେବେ ଆଣିବାକୁ?
ହଁ,
କହିଲା ଧର୍ମକ୍ଷାନେ ଶ୍ମଶାନେ ଜାନତି ଭବେ ସା ସର୍ବଧର୍ମ ତିଷ୍ଠତେ ମୁଚ୍ୟତେ ବନ୍ଧନା। ସବୁ ଜ୍ଞାନୀନ୍ଦ୍ର ପୁଙ୍ଗବ ଶୁଣନ୍ତୁ, ମନେକର ଆପଣଙ୍କର ନୂଆ ଘରଟିଏ କରିଛନ୍ତି, ପ୍ରତିଷ୍ଠା ହବ, ବୋହୂ ପୁଅର ପଡୁନି, ସେ ପ୍ରତିଷ୍ଠା କର୍ମରେ ଘର ଚାରି ପାଖରେ ପିଠଉ ଟିକେ ଲଗେଇବ, ନୂଆ ଶାଢୀ ପିନ୍ଧିବ, ହୁଳହୁଳି ଦବ କୂଳବଧୂ।
ହଁ। ହଁ।
ସେ କୂଳ ବୋହୂକୁ ଆପଣ ଆଣିବେ, ନିମନ୍ତ୍ରଣ କରିବେ। ସେ ନ ଆସିଲେ ସେ ଦୋଷ ତାର। ମୋ ମା ବିଚାର କର, ଶ୍ୱଶୁର ଆଜି ମଉସା ପଡିଛି ଶଯ୍ୟା ସାଇରେ। ଯୋଉ ଶ୍ୱଶୁର କହୁଥିଲା ଏ ବୋହୂକୁ ମୁଁ ରଖିବି ନାହିଁ, ଫ୍ରିଜ ଟିଭି ଆଣିନେଇ, ସେ ଶ୍ୱଶୁର ଆଜି ମୁମୂର୍ଷୁ ଅବସ୍ଥାରେ ଶଯ୍ୟା ସାଇ।
ଆଚ୍ଛା। ହଁ ହଁ।
ବଦଳିଗଲା, କହିଲା, ଆରେ ବାବୁ, ଯା ଟିକେ ସେ ବୋହୂକୁ ଆଣ, ଶେଷ ସମୟରେ ମୁଁ ଟିକେ ସେ ବୋହୂକୁ ଦେଖିବି।
ବୋହୂକୁ ଟିକେ ଦେଖିବାକୁ ଚାହୁଁଛି।
ସେ ସମୟରେ କୂଳବଧୂକୁ ନିମନ୍ତ୍ରଣ କରିବା ଦରକାର। କାହିଁକି ନା ପୁଅ, ଜ୍ୱଇଁ, ଝିଅ, ନାତି ନାତୁଣୀ, ଜ୍ଞାତି କୁଟୁମ୍ବ, ଗୋଟେ ବୃଦ୍ଧ ମରିବା ପୂର୍ବରୁ ତା ପାଟିରେ ପାଣି ଦେଲେ ଯେତିକି ପୁଣ୍ୟ ଅର୍ଜନ ନ କରେ ବା ଯେତିକି ମୁକ୍ତି ମାର୍ଗ ପରିଷ୍କାର ନ ହୁଏ, କୂଳବଧୂ ମୁନ୍ଦିଏ ପାଣି ଦେଇଦେଲେ ପଣ୍ଡିତ ମୁକ୍ତି ପାଇଯିବ।
ଆଚ୍ଛା।
ଏ କଥା କହିଲେ ଡକ୍ଟର ଧରନାଥ ସିଂ ପାରିକି କଟକ। ଆଉ ସୁଆଇଁ ଭାଇ, ଖାଲି ଭଞ୍ଜ ସାହିତ୍ୟ ଆଉ ଯଦୁମଣି ସାହିତ୍ୟରେ କଣ ପାଲା ରହିବ? ଆମର ଜ୍ଞାନ ସୀମା ସରହଦ ଭିତରେ ଆମେ ଯେତିକି ଜାଣିଛେ ତାକୁ ପଣ୍ଡିତ ମାନଙ୍କୁ କହିବା।
ଶିକ୍ଷାମୂଳକ।
କହିଲା, ଏ କୂଳବଧୂ ଯେବେ ମୁଖେ ଦିଏ ଜଳ ନୁହଁ ସେ। କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଗତସିଂହପୁର ବ୍ରେକ୍ କହିଲା ଗୋଟେ ନାହିଁ। କହିଲା, କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ ଚତୁର୍ଭୁଜ ଫଳ। କୂଳ ବୋହୂ ଶ୍ୱଶୁର ପାଟିରେ ମୁଣ୍ଡିଏ ପାଣି ଦବ ଯେତିକି ମଙ୍ଗଳ, ଆଉ ଅନ୍ୟ କେବେ ହବ ନା?
ନା ନା ନା।
ତେଣୁକରି ଏଇ ନ୍ୟାୟରେ ପ୍ରତ୍ୟେକ ମାଙ୍ଗଳିକ କର୍ମରେ କୂଳବଧୂର ଆବଶ୍ୟକତା ଅଛି। ରାମ, ମୁଁ ମା କହୁଛି, ମୁଁ ତୋ ପାଖରେ ଗୋଟେ ପ୍ରଜା ହିସାବରେ ହାତ ଯୋଡୁଛି।
ମା। ହଁ ମା।
ତୁ ଯେହେତୁ ରାଜା, ଦୟାକରି ମୋ ବୋହୂକୁ ଆଣିବୁ ବାଲ୍ମୀକି ଆଶ୍ରମରୁ, ଯଜ୍ଞ ମଣ୍ଡପରେ ବସେଇବୁ।
କହ ମା। ମା।
ଆଜି ଯୋଉ ସୁନାର ପ୍ରତିମା ତୋ ବାଁ ପଟରେ, ଡାହାଣ ପଟରେ ବସିଛି, ମୂଲ୍ୟ କଣ ଅଛି?
ଡାହାଣ ପଟରେ ବସି?
ହଁ।
ଡାହାଣ ପଟରେ ବସିବା ତ ଉଚିତ ନୁହଁ।
କାହିଁକି?
ସ୍ତ୍ରୀ ମାନେ ହଉଛନ୍ତି ବାମାଙ୍ଗୀ।
ଆଚ୍ଛା ଆଚ୍ଛା।
ବାଁ ପଟରେ ବସିବା କଥା।
ଆରେ ହେ, ଅସଲ କଥା ଟିକେ ଧରିଦେଲା ମୋର ଧ୍ରୁବ ଭାଇ। ସ୍ତ୍ରୀ ମାନେ ପୁରୁଷର ହଉଛନ୍ତି ଆଜ୍ଞା ବାମାଙ୍ଗୀ। ମାଙ୍ଗଳିକ କର୍ମରେ ସ୍ତ୍ରୀ ପୁରୁଷର ବାମ ପାଶରେ ବସିବା କଥା। କିନ୍ତୁ ଏଠି ରାମଚନ୍ଦ୍ର ଅଶ୍ଵମେଧ ଯଜ୍ଞରେ ସୁନାର ସୀତାକୁ ଦକ୍ଷିଣ ପାର୍ଶ୍ୱରେ ବସେଇଛନ୍ତି କେମିତି? ମୋ ମା ମାନେ ଶୁଣ, ବିଷୟ କହିଲେ ଅଳ୍ପ, କିନ୍ତୁ ଜାଣିବା କଥା। ଆପଣ ମାନେ କେଉଁ କେଉଁ କର୍ମରେ ସ୍ୱାମୀର ବାମ ପାର୍ଶ୍ୱରେ ବସିବେ ଆଉ କେଉଁ କେଉଁ କର୍ମରେ ସ୍ୱାମୀର ଦକ୍ଷିଣ ପାର୍ଶ୍ୱରେ ବସିବେ।
ବାହ ବାହ।
ହେଉଛି ବ୍ରାହ୍ମଣିଆ ପାଠ, ସେ ଭାଇଙ୍କ ପାଖରେ ନାହିଁ। କହିଲା, ସେମନ୍ତେ ବିବାହ ଚ ଚତୁର୍ଥ କର୍ମଣି ମୋକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣ ତିଷ୍ଠତେ। ସମନ୍ତୟନ କର୍ମ, ଚୂଡ଼ା କର୍ମ, ସ୍ତ୍ରୀ ବସିବ ଡାହାଣରେ, ସ୍ୱାମୀ ବସିବ ବାଁରେ।
ବାରେ।
ବିବାହ।
ବିବାହ।
ତୁ ବେଦିରେ ବସି ବାହା ହେଇଛୁ?
ନା, ମୁଁ ଫେରାରେ ଆସାମୀ। ମୁଁ
ବେଦିରେ ବସି ବାହା ହେଲା ବେଳେ ମନେ ରଖନ୍ତୁ, ୟୁଟ୍ୟୁବ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେ ନାହିଁ। ହସ୍ତଗଣ୍ଠି ପଡ଼େ, ସ୍ତ୍ରୀ କୁଆଡ଼କୁ ଯାଏ?
କୁଆଡ଼କୁ?
ଡାହାଣ ପଟେ ବସେ।
ଡାହାଣ ପଟରେ ବସେ।
ବେଦିରେ ବସି ବାହା ହେ।
ମୁଁ
ଡାହାଣ ପଟେ ବସିବ, ବାଁ ପଟେ ବସିବ ସ୍ୱାମୀ। ତଥା ଚାତୁର୍ଥୀ କର୍ମଣି, ଚତୁର୍ଥୀ କର୍ମରେ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଯାଉଛି। ଚାରିଆଡୁ ତ ମୋର ଲକ୍ଷ୍ୟ, କହିବାକୁ ହେଲେ କଣ ହବ, ସୀମିତ ସମୟରେ ମତେ ସାରିବାକୁ ପଡିବ।
ଆଜ୍ଞା।
କଣ ନା, ଆପଣଙ୍କ ପରିବାରକୁ ଆପଣ ଗୋଟେ ଝିଅକୁ ପୁଅ ସହିତ ବାହା କରି ବୋହୂ ଭାବରେ ଆଣିଲେ। ଆପଣଙ୍କ ପରିବାର ସେ ବୋହୂ କୋଉ ଦିନ ସ୍ୱୀକୃତି ପାଇବ?
କୋଉଦିନ? ଯୋଉଦିନ ବାହା ହେଲା ସେଦିନ ପାଇଲା।
ନା।
ଆଉ?
ମହାପ୍ରସାଦ ନିର୍ବନ୍ଧ ଦିନ। ଏ ବାପା, ବୋହୂ ସ୍ୱୀକୃତି ପାଇବ ନା?
ସେଇଦିନ।
ହସ୍ତଗଣ୍ଠି ପଡ଼ିବ ବ୍ରାହ୍ମଣଙ୍କର ବେଦ ଧ୍ୱନିରେ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବାହା ହୋଇସାରିବା ପରେ ଆପଣ ବୋହୂକୁ ଆଣିବେ, ବୋହୂ ସ୍ୱୀକୃତି ପାଇବ?
ସେଇଦିନ ପାଇଁ।
ନା।
କଣ ନା?
ଯୋଉ ଦିନ ପର୍ଯ୍ୟନ୍ତ ସେ ସ୍ୱୀକୃତି ପାଇନଥିବ, ସେଦିନ ପର୍ଯ୍ୟନ୍ତ ସେ ସ୍ନାନ ବି କରିନଥିବ।
ଇରେ ଧ୍ରୁବ।
ଶୁଣ, 9 ଜଣଙ୍କୁ ଲାଞ୍ଚ ନଦେଲେ ବୋହୁ ପଦବୀରେ ପଦବିସ୍ତା ହେଇପାରିବ ନାହିଁ।
ବୋହୁ 9 ଜଣଙ୍କୁ ଲାଞ୍ଚ?
ହଁ।
ମୁଁ ବୁଝିପାରୁନି।
ଚତୁର୍ଥୀ ତୁ ତ କିଛି କର୍ମ ହେଇନି, ତୁ ଆଣିକି ପଳେଇ ଆସିଛୁ।
କହୁନାହାନ୍ତି ତ ବୁଝିବା।
ଚତୁର୍ଥୀ ଦିନ ଦିନରେ ବୋହୁ ସ୍ନାନ କରିବ।
ମାନେ ଗାଧେଇବ?
ହଁ, ଗାଧେଇ ସାରିବା ପରେ ପୁଅର ଦକ୍ଷିଣ ପାର୍ଶ୍ୱରେ ବସି 9 ଜଣଙ୍କୁ ପିଣ୍ଡ ବାଢ଼ିବ।
ହଁ ହଁ
ସେ ପିଣ୍ଡରେ ଦହି ପଡ଼ିବ, ବରକୋଳି ପତ୍ର ପଡ଼ିବ। 9 ଜଣଙ୍କୁ ପିଣ୍ଡ ବାଢ଼ିବ। ସେ କିଏ ନା ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ। ଇଏ 9 ଜଣଙ୍କୁ ପିଣ୍ଡ ଦେଇ ସାରିବା ପରେ ରାତିରେ ହୋମ ହବ, ବୋହୁ ନାଁ ବଦଳିଯିବ ଏବଂ ଆପଣଙ୍କର ବୋହୁ ଆପଣଙ୍କ ଗୋତ୍ରରେ ସାମିଲ ହବ। ସେ ପର୍ଯ୍ୟନ୍ତ ପୁଅ ବୋହୁ ମୁହଁ ଦେଖି ନ ଦେଖିବା ଉଚିତ। କିନ୍ତୁ ଏବେ କଣ ସବୁ ରିଙ୍ଗ ଷ୍ଟେଜ ହେଇକିରି ଆପଣଙ୍କର ସବୁ ଏ ଯୋଉ ମହାପ୍ରସାଦ ନିବନ୍ଧରେ ଆଉ ବଡ ବାପା, ମାମୁଁ, ଗୁରୁଜନ ମାନେ ମୁଦି ଦଉନାହାନ୍ତି। ଯିଏ ବାହା ହବ ସେଇ ମୁଦି ଦେଇ ହସ୍ତ ମର୍ଦନ କରି ହସା ହସି। ଏଇ କଣ ବିବାହ ପଦ୍ଧତିରେ ଅଛି?
ସେ ଉଷୁ ଅଲଗା।
ଆଉ ଗୋଟେ ପାଟି କରୁଛୁ ବା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନିଆଁରେ ବାବୁ, ମା କୌଶଲ୍ୟା କହିଲେ, ରାମରେ, କୁଳବଧୂର ମର୍ଯ୍ୟାଦା କେତେ?
ଆଚ୍ଛା ଆଚ୍ଛା।
ମୁଁ ତ ପାଖରେ ହାତ କରୁଛି ପ୍ରଜା ହିସାବରେ। ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମୋ ବୋହୂକୁ ନ ଆଣିବା ପର୍ଯ୍ୟନ୍ତ ଯଜ୍ଞ ହେଇପାରିବନି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଲି, ନାରୀମାନେ, ସ୍ତ୍ରୀମାନେ କୋଉ କୋଉ କର୍ମରେ ଡାହାଣ ପଟେ ବସିବେ, ହେଲେ କେଉଁ କର୍ମରେ ବାମ ପଟେ ବସିବେ, ସ୍ୱାଇଁ ଭାଇ ବୁଝାଇ କହିବ। ଇଏ କେବେ ଘିଅ ଚୋର କହିଲେ ସନାତନ ସହିବ। କେଉଁ କେଉଁ କର୍ମରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବାମ ପାର୍ଶ୍ୱରେ ବସିବେ, ତାକୁ ବୁଝେଇ ଦେଲେ ଘିଅ ଚୋର କହିଲେ ମୁଁ ସହିବି, ନହିଲେ ସହିବି ନାହିଁ।
ନାଇଁ, ସହିବି ନାହିଁ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଯେତେବେଳେ ଦେଖ ପିଲେ, କେତେ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର।
ହଁ ହଁ
ମା ଜିଦି ଧରୁଛନ୍ତି, ସୀତା ନ ଆସିଲେ ଯଜ୍ଞ ହେଇପାରିବନି। ସେଠି ରାମଚନ୍ଦ୍ର କଣ କରିବେ? କହିବେ, ମା, ମୁଁ ସୀତାଙ୍କର ସ୍ୱାମୀ, ସୀତା ମୋ ସ୍ତ୍ରୀ।
ମା,
ଆର୍ଯ୍ୟ ପୁରୁଷର କିପରି ପଣ୍ଡିତ ବିଚାର ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୀତାଙ୍କ ଉପରେ ମୋର ଅଧିକାର ନାହିଁ। ରାମ କହୁଛନ୍ତି କୌଶଲ୍ୟାଙ୍କୁ, ହେ ମା, ସୀତା ମୋ ସ୍ତ୍ରୀ ସତ, କିନ୍ତୁ ଏବେ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ?
ସୀତା ନିର୍ବାସିତା ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆପଣ ବାଲ୍ମୀକି ଋଷିଙ୍କ ପରାମର୍ଶ ନେଇ ଯଦି ସୀତାଙ୍କୁ ଆଣି ଇଏ ଯଜ୍ଞ ମଣ୍ଡପରେ ବସେଇ ପାରିବେ, କିଛି ଆପତ୍ତି ନାହିଁ।
ହଁ ହଁ
ମୋ ମା ମାନେ ସମସ୍ତେ ଶୁଣ, ଆଜିର ସମାଜରେ ବୋହୂ କେତେବେଳେ ବାପ ଘରକୁ ଯାଉଛି ଆସୁଛି, ବାପା ମା ଜାଣୁନାହାନ୍ତି।
ନାଇଁ ନାଇଁ।
ସବୁ ତା ସ୍ୱାମୀ ଉପରେ ନିର୍ଭର। ରାମ କହିଲେ, ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ, ବାଲ୍ମୀକିଙ୍କ ବିନା ପରାମର୍ଶରେ ସେ ଆସିବେ କି ନ ଆସିବେ ମୁଁ କହିପାରିବିନି। ମା ଏଠି ନିର୍ଦ୍ଦେଶ ଦେଇ ପଣ୍ଡିତ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ସୀତାଙ୍କୁ ଅଣେଇବା ବ୍ୟବସ୍ଥା କରିଛନ୍ତି।
ଆଚ୍ଛା ଆଚ୍ଛା।
ବାଲ୍ମୀକି ଋଷିଙ୍କ ଆଶ୍ରମ ଜାନକୀ ଆସିବା କଥା ଶୁଣି ସବୁ ପ୍ରଜାମାନେ ଆନନ୍ଦିତ।
ବା, ବା, ବା।
ସମସ୍ତେ ଚିତ୍କାର କଲେ, ମା ଆସିଲେ। କହିଲା, ଏ ବାଲ୍ମୀକି ଇଏ ନିର୍ଦ୍ଦେଶ। ପଦ ଛାନ୍ଦ ଇଏ ଜନକ ନନ୍ଦିନୀ ସେ ପ୍ରବେଶ ଅଯୋଧ୍ୟା।
ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୁହିତା ଜନ୍ମ ସାର୍ଥକ ହଉ। ଇଏ ବାପା ମାଙ୍କର ନାମ ରଖନ୍ତୁ, ବୁଦ୍ଧିମତୀ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା ହୁଅନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି ଆହ୍ୱାନ ଆନନ୍ଦ କବା। ଜନକ ନନ୍ଦିନୀ ଜାନକୀ ପଣ୍ଡିତେ ବାଲ୍ମୀକି ଋଷିଙ୍କ ନିର୍ଦ୍ଦେଶରେ ଆସୁଛନ୍ତି। କହିଛନ୍ତି ରାଜମାତାଙ୍କର ଇଚ୍ଛା, ପ୍ରଜାମାନଙ୍କର ଇଚ୍ଛା, ଯଜ୍ଞ କର୍ମରେ ମା ଯିବେ। ବାଲ୍ମୀକି କହିଲେ ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏ ଝିଅ ସହିତ ଯିବି। କାହିଁକି?
କାହିଁକି?
ଆପଣ ଯେତେବେଳେ ଝିଅକୁ ଶାଶୁ ଘରକୁ ଛାଡ଼ନ୍ତି, ଭାଇ ହଉ କି ବାପ ହଉ, ତା ସହିତ ଯାଆନ୍ତି ନା ନାଇଁ? ଦେଖନ୍ତୁ ମର୍ଯ୍ୟାଦା, ସବୁ ସାମାଜିକ ଚିତ୍ର ରାମାୟଣ ମହାଭାରତ ଭିତରେ। ମୁଁ ନିଜେ ଯିବି। ବାବୁ, ଆଜି ମୋ ମା ମାନେ ଶୁଣ, ଅନେକ ଦିନ ଗର୍ଭବତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ କିଏ? ରାମ। ଅନେକ ଦିନ ହେଲା ବାଲ୍ମୀକି ଆଶ୍ରମରେ ପିଲା ଜନ୍ମ ଦେଇ କେଡ଼େ କେଡ଼େ ହେଲେଣି। ଏ ବାପା, ଧୀରେ ଧୀରେ ବାପା, ଏ ସେମିତି ପାଟି କଲେ କେମିତି ହବ? ଏ ବାବୁ, ମୁଁ ତ ଆସିଛି ପାଟି କରି ପଇସା ନେବି, ତୁମେ କାହିଁ ପାଟି କରୁଛ? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତେଣୁ ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି ଅଯୋଧ୍ୟାପୁରକୁ, ଯଜ୍ଞ ମଣ୍ଡପରେ କର୍ତ୍ତି ହିସାବରେ ବସି। ଟିକେ ବିଚାର କର ମା, ଦୀର୍ଘ ଦିନ ବିଚ୍ଛେଦରେ ସ୍ୱାମୀ ସ୍ତ୍ରୀର ଯେତେବେଳେ ସାକ୍ଷାତ ହବ, ସ୍ୱାମୀ ସ୍ତ୍ରୀ କି ଦେଖି, ସ୍ତ୍ରୀ ସ୍ୱାମୀ କି ଦେଖି ଆଖିରେ ଲୋତକ ଖସିବେ ନା ନାହିଁ? ଖସିବେନି ଆଜ୍ଞା? ଦେଖନ୍ତୁ ଏଠି ସୀତା ରାମଙ୍କର ଭେଟଟା କେମିତି ହେଇଛି। ଅନେକ ଦିନ ପରେ ମର୍ଯ୍ୟାଦାମୟୀ ମା ଜଗତ ଜନନୀ ବୁଦ୍ଧିପୁତ୍ରୀ ପାର୍ଥବୀ ଏ ପିଲେ ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟା ମାଟିରେ, ସବୁ ଗୁରୁଜନ ମାନଙ୍କୁ ଓଳିକି ହେଇଛନ୍ତି, ପ୍ରଣିପାତ କରିଛନ୍ତି। ରାଜମାତା ଶାଶୁ ମାନଙ୍କୁ ପଣ୍ଡିତ ପ୍ରଣାମ କରିଛନ୍ତି। ଶାଶୁଙ୍କୁ ପ୍ରଣାମ କରିସାରିବା ପରେ, ଗୁରୁଙ୍କୁ ପ୍ରଣାମ କରିସାରିବା ପରେ ମା କାହାକୁ ପ୍ରଣାମ କରିବେ? ସ୍ୱାମୀକି ପ୍ରଣାମ କରିବେ? ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କୁ ପ୍ରଣାମ କରିବା ପରେ, ଏ ବାବୁ, ଯେତେବେଳେ ଉପରକୁ ସୁନା ମୁହିଁ ସୀତା ଠାକୁରାଣୀ ମୁହଁ ଟେକି ଦେଇଛନ୍ତି, ରାମ ଠାକୁର ସୀତାଙ୍କୁ ଦେଖି ହସିଲେ। ଏ ପିଲେ, ସୀତାଙ୍କୁ ଦେଖି ରାମ ହସିଲେ। କେତେ ଦିନର ବିଚ୍ଛେଦ, ସୀତା ଠାକୁରାଣୀ ହସିବା କଥା ନୁହଁ।
ନା।
ସୀତା ଠାକୁରାଣୀ ହସିଲେନି କାହିଁକି? ସେ ବୁଦ୍ଧିମତୀ, ବିଜ୍ଞା, ଶିକ୍ଷିତା। ସୀତା ଠାକୁରାଣୀ ଜାଣିଲେ ମୋ ସ୍ୱାମୀଙ୍କ ହସରେ ତାତ୍ସଲ୍ୟପୂର୍ଣ୍ଣ ହେଇକି ଅଛି, ତାତ୍ସଲ୍ୟପୂର୍ଣ୍ଣ ହେଇ ଅଛି। କାହିଁକି ହସିଲେନି ନା ତା ଟିକେ ପରେ ଆପଣ ଜାଣିବେ, ଯେତେବେଳେ ରାମ ଠାକୁର ହସି ଦେଇଛନ୍ତି, ସୀତା ହସି ନାହାନ୍ତି। ଓଳିକି ହେଇ କର୍ତ୍ତି ହିସାବରେ ଯଜ୍ଞ ମଣ୍ଡପକୁ ଯିବାକୁ ପ୍ରସ୍ତୁତି ହେଲା ବେଳେ ରାମ ଠାକୁର କହିଲେ, ରହିଯାଅ ଜାନକୀ, ରହିଯା, ଟିକେ ରହିଯା, ମୋର ଗୋଟିଏ କଥାର ଉତ୍ତର ଦେଇ ସାରିବା ପରେ ତୁମେ ଯଜ୍ଞ ମଣ୍ଡପରେ ପ୍ରବେଶ କରିବ କର୍ତ୍ତି ହିସାବରେ। ଅଯୋଧ୍ୟାର ସବୁ ପ୍ରଜାମାନେ ଉପସ୍ଥିତ, ରାଜମାତା ମାନେ ଅଛନ୍ତି, ଶାଶୁମାନେ ଅଛନ୍ତି। କହିଲେ, ସୀତେ, ଏବେ ବି ଅଯୋଧ୍ୟା ନଗରରେ କେତେ ଜଣ ନରମାନଙ୍କର ଅନ୍ତର୍ଜଗତରେ ମୃଦୁଗୁଞ୍ଜରଣ ସୃଷ୍ଟି ହଉଛି। ରାବଣପୁରରେ ଏତେ ଦିନ ରହିଲା ସୀତା, ସେଇଥିପାଇଁ ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ। ଆଉ ମୁଁ ଯଦି ତୁମକୁ ଏବେ ଗ୍ରହଣ କରିନିଏ, ସେଇ ପ୍ରଜାମାନେ କହିବେ କଣ ହେଇଥିଲା ଯେ ସେ ନିର୍ବାସନ ଦଣ୍ଡ ଦେଲେ, କିଛି ତ ମୀମାଂସା ହେଇନି, ପୁଣି କେମିତି ଗ୍ରହଣ କଲେ?
ପୁଣି କେମିତି ଗ୍ରହଣ କଲେ?
ତ ମୀମାଂସା ହେଇନି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ନିର୍ଦ୍ଦୋଷ କର୍ମ ତୁମକୁ କରିବାକୁ ପଡିବ। ଏ ଜାନକୀ, ସ୍ତ୍ରୀର ନିନ୍ଦା କେବେ ସ୍ୱାମୀ ସହିପାରିବ? ତୁମ ବିରୋଧରେ ଯଦି କିଏ ଗୋଟେ କଣ କହିଦେଲା, ମୁଁ ସହିବି ନା। ତେଣୁ ସବୁ ପ୍ରଜାମାନେ ଉପସ୍ଥିତ, ଗୋଟିଏ କାମ କର।
କଣ?
ଅନଳରେ ଟିକେ ପରୀକ୍ଷା ଦେଇଦେଲେ ସମସ୍ତଙ୍କ ସନ୍ଦେହ ତୁଟିଯିବ। ଏତିକି କହିଛନ୍ତି ମା, ବଜ୍ର ପଡ଼ିଲା ପରି ଲାଗିଲା ମା ଜାନକୀ। ରାଜମାତା ମୋ ଶାଶୁମାନଙ୍କ ପରାମର୍ଶରେ ମତେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଅଣେଇଲେ। ମୁଁ କେତେ ଖୁସିରେ ଆସିଥିଲି, କର୍ତ୍ତି ହିସାବରେ ବସିବି, ପ୍ରଜାମାନେ ସମସ୍ତେ ଖୁସି ହେବେ। ଏଠି ଆଜି ସମସ୍ତଙ୍କ ଉପସ୍ଥିତିରେ ମୋ ସ୍ୱାମୀ ମତେ କହୁଛନ୍ତି ମୁଁ ଅସତୀ ଅଗ୍ନି ପରୀକ୍ଷା ଦେବି।
ମୋ ମା ମାନେ ଟିକେ ବିଚାର କର। ତୁମେ ଯଦି ଶାଶୁ ଘରେ ଖୁସିରେ ରହିବ, ବାପା ଘର କଥା ସେତେ ମନେ ପଡିବନି, କେବଳ ବେଳେ ବେଳେ ମନେ ପଡିବ। ଆଉ ଯୋଉ ଝିଅଟି ଶାଶୁ ଘରେ ସ୍ୱାମୀ ଠାରୁ ମାଡ଼ ଖାଉଥିବ, ଶାଶୁ ଠାରୁ ମାଡ଼ ଖାଉଥିବ, ନିନ୍ଦା ସହୁଥିବ, ବାପ ଘରର ନିନ୍ଦା କରାହଉଥିବ, କହିଲୁ ମା, ସେତେବେଳେ ସବୁଦିନ ବାପ ଘର କଥା ମନେ ପଡିବ? ଯେତେବେଳେ ଆଜି ଅଯୋଧ୍ୟା ମାଟିରେ ସବୁ ପ୍ରଜାମାନଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦବା ପାଇଁ କହିଛନ୍ତି ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ସୀତା ଠାକୁରାଣୀ କି, ମାଙ୍କର ମନେ ପଡିଗଲା ନିଜ ମା କଥା। ସୀତାଙ୍କ ମା ତ ସବୁଆଡେ ନା ଆଜ୍ଞା ସୀତା, ସେ ସେଇ ଧରିତ୍ରୀ ମାକୁ ଚାହିଁକି ହାତ ଯୋଡ଼ିଦେଲେ, କହିଲେ, ମା ଦେଖ, ଆଜି ନିର୍ବାସନ ଦଣ୍ଡ ପାଇ ବଣ ଜଙ୍ଗଲର କୁଟୀରରେ ପିଲା ଜନ୍ମ ଦେଇ ଆଜି ମୁଁ କି ଅପମାନ ପାଉଛି ଅଯୋଧ୍ୟା ମାଟି। କାନ୍ଦି ପକେଇଲେ ମା, କହିଲେ, ଏଇ ଝିଅର ଅବସ୍ଥା ଦେଖିବାକୁ ତୁ ଅଛୁ।
ବନ ପଡ଼ିଗଲେ
କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ।
ଜାଣତି ସଭିଏଁ।
ରାଜପୁର ଛାଡି ଜଙ୍ଗଲରେ ପିଲାମାନଙ୍କୁ ମୁଁ ବଢେଇଛି ମା।
ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି ସଭିଏଁ। ମନ ପଡ଼ିଗଲେ ଜାଣୁଛି ସଭିଏଁ। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ଜାଣୁଛି କିଏ। ଆଶା ବାଲି ଘର ହେଲା ଆଜି ଦୂର। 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 ଧୋଇଦେଲା ଅପବାଦର ଜୁଆର। ଧୋଇଦେଲା ଅପବାଦର ଜୁଆର। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ହୃଦୟର କୋହ ନୟନର ଲୁହ। ଅମାନିଆ ହୋଇ ବହିଯାଏ। ଅମାନିଆ ହୋଇ ବହି ଯାଏ। ଅମାନିଆ ହୋଇ ବହି ଯାଏ।
ଅଯୋଧ୍ୟା ମାଟିରେ ପିଲାମାନଙ୍କୁ ଜନ୍ମ ନ ଦେଇ ଜଙ୍ଗଲରେ ଜନ୍ମ ଦେଇଛି, ଦୁଃଖ ନାହିଁ। କାହିଁକି? ମୋ ସ୍ୱାମୀଙ୍କର ନିନ୍ଦାକୁ ମୁଁ ସହିପାରିବିନି, ମୋ କାଳେ ମୋ ସ୍ୱାମୀ ମୋ ନିନ୍ଦା ସହିପାରିବେନି ବୋଲି ସବୁ ଦୁଃଖକୁ ନିଜ ଛାତିରେ ଚାପି ଦେଇଛି, ସବୁ ଲୁହ ପିଇଛି। କିନ୍ତୁ ଏ ଦୁଃଖ ବଳିଗଲା ମା, ମୁଁ ଆଉ ମୁହୂର୍ତ୍ତେ ଏଠି ରହିବାକୁ ଚାହୁଁନି। ଯୋଉ ଅଯୋଧ୍ୟାପୁରରେ ପ୍ରଜାମାନଙ୍କ ନିକଟରେ ମୋ ସ୍ୱାମୀ ମତେ ଅସତୀ କହିକି ଅଗ୍ନି ପରୀକ୍ଷା କରିବାକୁ କହୁଛନ୍ତି, ମୁଁ ସେଠି କାହିଁକି ରହିବି ମା?
ଭଲ ପାଉଥିବୁ ମା, ହେ ଧରିତ୍ରୀ ମା, ମତେ ତୋରି କୋଳରେ ସ୍ଥାନ ଦେ। ଏତିକି କହିଛନ୍ତି। ଧୀରେ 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 ବିସ୍ଫାରିତ ହେଇଗଲା ପୃଥିବୀ। ଆପଣ ଜାଣନ୍ତି, ପୃଥିବୀ ଦୁଇ ଫାଳ ହେଇ ଫାଟିଗଲା, ଜନକ ନନ୍ଦିନୀ ପଡ଼ିଲେ ନା?
ସେଇଠି ଗଳି ପଡ଼ିଲେ। ଆଉ
ନାଇଁ ଆଜ୍ଞା।
ଆଉ
ଯିଏ ତ୍ରେତାଯୁଗ ରଜନୀ ସମ୍ଭୂତା ନାରୀ, ଯିଏ ଯୋଗମାୟା ସର୍ବ ଅଗ୍ରଗଣ୍ୟା, ସେ କେବେ ହେଲେ ଏ ଅସାମାଜିକ ଭାବେ, ଅମାନୁଷିକତା ଭାବେ ପୃଥିବୀ ଫାଟିଯିବ, ମା ତା ଭିତରେ ଖସି ପଡ଼ିବେ?
ନାଇଁ ନାଇଁ ନାଇଁ।
ଯିଏ ଧରିତ୍ରୀର ସୂତା, ପୃଥିବୀପୁତ୍ରୀ, ଯେତେବେଳେ ବିକଳ ହେଇ କାନ୍ଦିକି ମାଙ୍କ ଶରଣ ପଶିବା ପାଇଁ ଚାହାନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, କେମିତି ମା ପୃଥିବୀ କି ଏ ପାତାଳଗାମୀ ହେଇଛନ୍ତି।
କେମିତି?
ମହାକବି ବାଲ୍ମୀକି ସଂସ୍କୃତ ରାମାୟଣ। ଯଥା হবে ଚିନ୍ତାଏ ଧରଣୀ ରାଣୀ ବିକଳ ଜାତୁ ମହତି ତଥା ସପତ୍ନା ସୀତୟା ସିନା ଭୂତ ଭୂତଳ ଦିବ୍ୟତୀର୍ଥ ସିଂହାସନ ମନୋପମ। ଗୋଟିଏ ସୁନ୍ଦର ସିଂହାସନ, ଅନୁପମ ସିଂହାସନ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି ବାହାରିଛି ପୃଥିବୀ ଭିତରୁ।
ହଁ ହଁ
ନିଜ ଝିଅକୁ ପଣ୍ଡିତ ଏହିପରି ଅବ୍ୟବସ୍ଥାରେ ମା ନେବେ ନା?
ନାଇଁ ନାଇଁ।
ସେଇ ସିଂହାସନରେ ବସି, ଏ ଧୀରେ ପିଲା, ଏ ସିଂହାସନରେ ବସି ଆଜି ପ୍ରବିଶ୍ୟାମି ରସାତଳେ। ମୋ ମା ମାନେ ଶୁଣ, ଜଣେ ପାଲା କଳାକାର ମଞ୍ଚକୁ ସ୍ଥିର କରି ପାଲା ଗାଇବା ବହୁ କଷ୍ଟ। ଯେତେବେଳେ କିଛି ନଥିଲା, ଲଣ୍ଠନ ନଥିଲା, ଲାଇଟ୍ ନଥିଲା, ଗୋଲାପ ନଥିଲା, ସେତେବେଳେ ପାଲା କଳାକାର ମାନେ ପାଲା ଗାଉଥିଲେ। ଏବେ ତ ଆପଣ ଏଇ ସିଲଟରେ ସବୁ ବାହାରି ଯାଉଛି, ଆଉ କଣ? ଇଏ ଇଣ୍ଟରନେଟ ଯୁଗରେ ମୁଁ ପାଲା ଗାୟକ ବୋଲି କହୁଛି ତା ନୁହଁ।
ତାହେଲେ
100 ଲୋକଙ୍କୁ 2 ଘଣ୍ଟା ବସେଇବା ସେ ଗାୟକର କାଠିକର ପାଠ, ଠିକ ନା ଭୁଲ? ଏବେ ସବୁ ଅଛି, ତା ଭିତରେ ପାଲା ଚଳେଇବା ଆଜ୍ଞା ଭାରି କଷ୍ଟ।
ଆଜ୍ଞା।
ବହୁତ କଷ୍ଟ। ଗାୟକ ସେ ଜାଣିଛି, ଏ ଜ୍ଞାନୀନ୍ଦ୍ର ପୁଙ୍ଗବ। କିନ୍ତୁ ମୁଁ ଆଜି ଏତିକି ଖୁସି, ଇଏ ଶୃଙ୍ଖଳିତ ସଭା ବୋଲି ସିନା ପିଲା ଟିକେ ପାଟି କରିଦଉଛନ୍ତି ବୋଲି ଧରା ପଡିଯାଉଛି। ଯୋଉଠି ସଭା ଚଳିଥାନ୍ତା, ଏ ପିଲାଙ୍କ ପାଟି ସହିତ ମୁଁ ଆଜି ଆପଣଙ୍କ ନିକଟରେ ମ୍ରିୟମାଣ, ମୁଁ ଆପଣଙ୍କ ନିକଟରେ ମଥାନତ କରୁଛି।
ନା।
ଏପରି ସଭା ପ୍ରାୟତଃ ଅଞ୍ଚଳରେ ମୁଁ ଦେଖିନି। ଆଗକୁ ତ ଗୌର ସାର୍ କବି କେତନ ଯେ କି ଗୌରଚରଣ ସାମନ୍ତସିଂହାର, ମୁଁ ମନେ ମନେ ଭାବେ ଆପଣ କଣ ଇଏ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦାୟାଦ, ତାଙ୍କରି କଳା ଆପଣଙ୍କ ଉପରେ ଛିଟିକି ଯାଇଛି। ସାର୍, ଆମେ ହଉଛୁ ଘାସକୁ ଛୋଟ ବେଣାକୁ ମୋଟ। ଆପଣମାନଙ୍କର ପରି କବିମାନଙ୍କର ଲେଖାକୁ ଆମେ ଦିପଦ ଗାଇ ଲାଉଡ ସ୍ପିକରରେ ଗର୍ଜନ କରି ଦି ପଇସା ନେଇ ପେଟ ପୋଷୁଛୁ। ଆମେ କଣ ଜାଣିଛୁ? ତଥାପି ଆପଣଙ୍କର ଯୋଉ ଛନ୍ଦ, ଯୋଉ ପଦବିନ୍ୟାସ, ଶବ୍ଦ ସଂଯୋଜନା, ସେ ସୁନ୍ଦର ଗୀତ ମୁଁ ନିଶ୍ଚିତ ଭାବରେ ଶୁଣିବି। କାହିଁ ଯେତେବେଳେ ଯେ ବୋଲି ମୁଁ ମନେ ମନେ ଭାବି, ସାର୍ କଣ ପଳେଇଲେ ନା କଣ? ନା ନା, କବି କବିତାକୁ ଗାଇଦେଲା ପରେ ସେ ଆତ୍ମସନ୍ତୋଷ ଲାଭ କରନ୍ତି। କିନ୍ତୁ ମୁଁ କହୁଛି, ଜବାବ ଦେଇଛି, ସେପଟ ଚ୍ୟାନେଲ ନହେଲେ ବି ସୁଦ୍ଧା ଏ ବାବୁଙ୍କ ଚ୍ୟାନେଲରେ ମୁଁ 10 ମିନିଟ ଆପଣଙ୍କର ସେ ସବୁ ସୁନ୍ଦର ସୁନ୍ଦର ଗୀତକୁ ଗାଇକି ଛାଡ଼ିଦେଲେ ସାରା ଓଡ଼ିଶା କଣ ଓଡ଼ିଶା ବାହାର ଦେଖିବେ। ତା ଗୋଟିଏ ଦୋହା ମୁଁ ଆଜି ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଆପଣଙ୍କ ନିକଟରେ ଶୁଣେଇବି। ଆପଣ ଶୁଣନ୍ତୁ। ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି ସେ, କବି କେତନ ଗୌରଚରଣ ସାମନ୍ତରାୟ, ଯିଏକି ଗଣିତ ଶିକ୍ଷକ, ଗଣିତରେ ହିସାବ କରିବା ଲୋକ ଆଜି ସାହିତ୍ୟ ଉପରେ ଲେଖନୀ ଚଳେଇଛନ୍ତି। ସେ ହଉଛି ବିଭୁଙ୍କର କରୁଣା। ଏ ଜ୍ଞାନୀଙ୍କ ପୁଙ୍ଗବ। ଏଣୁ ଆଜି ହାତ ଯୋଡ଼ିଦେଲେ, ସେ ସିଂହାସନରେ ବସିକି ପ୍ରବିଶ୍ୟାମି ରସାତଳେ।
ରସାତଳେ।
ଇଏ ଦିବ୍ୟ ସିଂହାସନେ ପୁଣି ଜାନକୀ ବସିଲେ, ଇଏ ବସୁମତୀ ମାଠାରେ ପ୍ରବେଶ ହୋଇଲେ। ମୋ ମା ମାନେ, ମୁଁ ଏଠି ଆପଣମାନଙ୍କୁ କହୁଛି, ସବୁ ସାମାଜିକ ଚିତ୍ର।
କୁହନ୍ତୁ।
ଆପଣଙ୍କ ଭାଇ ବାହା ହବ, ଆପଣ ଯିବେ, ଆପଣଙ୍କ ବାପ ଘରେ କି ବାପା ମା ପଚାରିବେ କି ମା କୁଆଡେ ଆସିଛୁ?
ନା।
ଜଣା ନଥିବ, ଶୁଣା ନଥିବ, ହଠାତ୍ ଯଦି ଯାଇ ବାପ ଘରେ ପହଞ୍ଚିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। କହିବେ, ଆରେ ଭଗବାନ, ଇଏ ଜଣା ନାହିଁ ଶୁଣା ନାହିଁ, ଝିଅ କୁଆଡେ ଆସିଲା? କାଳେ ସ୍ୱାମୀ ସହିତ ଦ୍ୱନ୍ଦ୍ୱ କରିଛି, ଶାଶୁ ଶ୍ୱଶୁରଙ୍କ ସହିତ ଦ୍ୱନ୍ଦ୍ୱ କରିଛି। ଏଇ ନିଆରେ ଜଣା ନାହିଁ ଶୁଣା ନାହିଁ ଯେତେବେଳେ ଜାନକୀ ପହଞ୍ଚିଛନ୍ତି କୋଉଠି? ବସୁମତୀଙ୍କ ପାଖରେ। ମା ବସୁମତୀ ପଚାରିଦେଲେ, କହିଲେ, ମା ଏ ଜାନକୀ, ଆଲୋ ମା, ତୁ ତ ଥିଲୁ ଋଷି ବାଲ୍ମୀକିଙ୍କ ଆଶ୍ରମରେ, ହେଲେ ହଠାତ୍ ଆସି ମତେ ସ୍ମରଣ କଲୁ, ମୁଁ ରଥ ପଠେଇଲି, ତୋତେ ଆଣିଲି, କାରଣ କଣ?
ହଁ ମା।
ମା,
କଣ ହେଇଛି କହ ମା, ତୋ ଆଖିରେ କାହିଁକି ଲୁହ? ମା ସବୁ ସହିବ, ଝିଅର ଦୁଃଖ କେବେ ସହିପାରେ ନା। କହ ମା, କଣ ତୋର ହେଇଛି କହ।
ମା, କହୁଛି ମା, ତାହେଲେ ଶୁଣ।
କହ ମା। ଏଇ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି କହିଛି। ଜନକ ନନ୍ଦିନୀ ଜାନକୀ କହିଲେ, ମା, ମୁଁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଭଲରେ ଥିଲି ନିର୍ବାସନ ଦଣ୍ଡ ପାଇଁ। ମା ବାବାଙ୍କ କଥାରେ ମତେ ତୁମ ଜାମାତାକୁ ଜୋଇଁ ଆଣିଲେ, ନିମନ୍ତ୍ରଣ କଲେ।
ତାପରେ?
ମୁଁ ଆସିବା ପରେ ସବୁ ଅଯୋଧ୍ୟାର ପ୍ରଜାମାନଙ୍କ ସମ୍ମୁଖରେ ମତେ ପୁନର୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ।
ହଁ, ଜାନକୀ
ଚମକି ଉଠିଲେ ବସୁମାତା, କହିଲେ, ସୀତା, ମୁଁ ଜାଣିପାରୁନି ରାମ ଆଉ ତୋ ଭିତରେ କଣ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କଣ ପାଇଁ ସେ ବାରମ୍ବାର କଲ୍ୟାଣ ନାରାୟଣ ନବଗ୍ରହ ଏକାଦଶୀ ସ୍ଥାପନା କଣ ପାଇଁ ବାରମ୍ବାର ସେ ତୋତେ ଯେ ଦଶରଥ ପୁତ୍ର ସ୍ୱୟଂ ନାରାୟଣ, ତୁ ହଉଛୁ ଲକ୍ଷ୍ମୀ, କଣ ପାଇଁ ସେ ତୋତେ ବାରମ୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ କହୁଛନ୍ତି?
ହଁ,
ମନର ମୁଁ କେବେ ହେଲେ ସେ ଦଶରଥ ପୁଅ ରାମକୁ ଛାଡ଼ିବିନି।
ମା,
ଶୁଣ, ତୋତେ ମୁଁ ନେବି ସ୍ୱର୍ଗପୁରକୁ ଯାତ୍ରା କରିବି।
ହଁ,
ସେଇ ସ୍ୱର୍ଗପୁରରେ ବିଶ୍ୱ ସୂର୍ଯ୍ୟ ବେଦପତି ବ୍ରହ୍ମା ଥିବେ, ଥିବେ ବିରଜା କାକଶାସନ ବଳାରାତି ଶକ୍ର ଇନ୍ଦ୍ର, ସମସ୍ତଙ୍କ ଉପସ୍ଥିତିରେ ସେଠି ବିଚାର ହବ, ପ୍ରକୃତରେ ମୋ ଝିଅ ଦୋଷୀ କି ଦଶରଥ ପୁଅ ଦୋଷୀ।
ଆଚ୍ଛା, ହଁ
କିନ୍ତୁ ମନେ ଯଦି ବିଚାରରେ ତୋର ଦୋଷ ବାହାରିଲା,
ହଁ,
ହଁ,
ତାହେଲେ ସବୁଦିନ ପାଇଁ ମୋ ଠାରୁ ତୁ ଦୂର ହୋଇଯିବୁ। ଇଏ ବସୁମାତା ମାତା ମୁଖ କେବେ ନ ଦେଖିବୁ। ଯଦି ବିଚାରରେ ତୋର ଭୁଲ ହେଲା, ମୁଁ ତୋତେ ଛାଡ଼ିବିନି।
ହଁ,
ଛାଡ଼ିବି ନାହିଁ। ଆଉ ଯଦି ବିଚାରରେ କୋଉଠି ଭୁଲ ହେଲା, ଆଉ ଥରେ କଣ କୋର୍ଟରେ ଅପିଲ କରିବ ମା ବସୁମତୀ? ନା। ଏଇ କଥା ସ୍ଥିର କରିଦେଲା। ନିଜର ଝିଅ ସମ୍ମତି ଦେଲା, କହିଲା, ହଁ ମା, ମୋ ଜାଣିବାରେ କାହିଁ ମୁଁ କିଛି ଭୁଲ କଲା ଭଳି ଜଣା ପଡୁନି। ନା, ସେମିତି କହିଲେ ହବନି, ପରିଷ୍କାର କି କହ।
ହଁ,
ବିଚାର ଯେତେବେଳେ ହବ ସ୍ୱର୍ଗପୁରରେ ଦଶରଥ ପୁଅ ରାମ ଯେ ମୋ ଜାମାତା ପୁଅ ସହିତ ବିଚାର ହବ, ସେଥିରେ ତୋର ତ୍ରୁଟି ନାହିଁ ତ?
ହଁ, ଆଚ୍ଛା, ହଁ ହଁ,
ନା ନା।
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ ଦୃଢ ଜବାବ ଦେଇଦେଲେ। କିଏ ସେ?
ହଁ,
ନା ଜନକ ନନ୍ଦିନୀ ଜାନକୀ। ମୁଁ ଆପଣମାନଙ୍କର ବାଲ୍ମୀକି ଲେଖିଛନ୍ତି ପ୍ରବିଶ୍ୟାମି ରସାତଳେ। ସୀତା ପାତାଳଗାମୀ ହେବା ପରଠାରୁ ଆଉ ବାଲ୍ମୀକି ଲେଖନୀ ଚାଲିନି। ସେଇଠୁ କର୍ଦ୍ଦମ ଋଷିଙ୍କ ପୁଅ କପିଳଙ୍କ ଲେଖା ମୁଁ ଆପଣଙ୍କୁ ଶୁଣେଇବି।
ହଁ, ଆଚ୍ଛା,
ରାମ ସୀତାଙ୍କର ବିଚାର ହେବ ସ୍ୱର୍ଗପୁରରେ।
ଆଜ୍ଞା,
ମୁଁ ସୀତାଙ୍କୁ ଅସତୀ କରିବାକୁ ଚାହେଁ ନା। ମୁଁ କିଏ ସୀତାଙ୍କୁ ଅସତୀ କରିବାକୁ?
ହଁ ହଁ,
ତାଙ୍କ ସ୍ୱାମୀ ରାମ ତାଙ୍କୁ ପଚାରିବି ମୁଁ କିଏ? ରାମଙ୍କର ସୀତାଙ୍କର ଚାଲିବ ଯୁକ୍ତିତର୍କ, କଣ ବିଚାର ଦେବେ ସ୍ୱର୍ଗପୁରରେ, କୋର୍ଟ ବସିବ ଦେଖିବା।
ହଁ, ଆଚ୍ଛା ଆଚ୍ଛା,
ତେଣେ ନିଜର ଝିଅର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ନିଶାପ ପାଇବା ପାଇଁ ଆଜି ବସୁମତୀ ସୀତାଙ୍କୁ ସାଙ୍ଗ ଧରି ସ୍ୱର୍ଗକୁ ଯାତ୍ରା କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମା ସୀତାଙ୍କୁ ସାଙ୍ଗରେ ନେଇ ସ୍ୱର୍ଗକୁ ଯାତ୍ରା କଲାବେଳେ ଏଡ଼େ ସ୍ୱର୍ଗପୁରରେ
ଆଚ୍ଛା, ହଁ,
ନାଇଁ ବାପା, ସେ ସମୟ ଆଉ ନାହିଁ ଏପଟେ। ଇଏ ଆଉ ନାଚ ଗୀତ କ୍ଷମା କରିବେ ଆଜ୍ଞା, ନାଚ ଗୀତ ଦେଲା ବେଳକୁ ଏପଟେ ମୋର ସମୟ ହେଇପାରିବନି। ହଁ, ତେଣୁ ମତେ କ୍ଷମା କରନ୍ତୁ ଆଜ୍ଞା। ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ସେଠି ବ୍ରହ୍ମା ବସିଛନ୍ତି, ଇନ୍ଦ୍ର ବସିଛନ୍ତି।
ଆଚ୍ଛା,
ସେଇ ସମୟରେ ଜନକ ନନ୍ଦିନୀ ଜାନକୀ ଏବଂ ମା ବସୁମତୀ ପହଞ୍ଚି ଯାଇଛନ୍ତି ସ୍ୱର୍ଗପୁରରେ।
ହଁ, ଆଚ୍ଛା,
ମା, ଚାଲ ଯିବା ସ୍ୱର୍ଗପୁରେ ବିଚାର ହେବ। ତୋ କଥା ଚାଲେ।
ଚାଲ ମା।
ସେ ତମ କାହିଁକି ଆଗଲା?
ସ୍ୱର୍ଗପୁରରେ ପହଞ୍ଚିଛନ୍ତି ବସୁମତୀ ଜାନକୀ। ଏ ବାବୁ ରାଜ ଭାଇ, ଯେତେବେଳେ ମା ବସୁମତୀ ସ୍ୱର୍ଗପୁରରେ ପହଞ୍ଚିଛନ୍ତି, ସବୁ ଗ୍ରୀବାଣ ମାନେ ପ୍ରଣାମ କରିଛନ୍ତି।
ହଁ ହଁ, ହଁ ହଁ,
ସର୍ବ ଗ୍ରୀବାଣ କଲେ ପ୍ରଣାମ। ଆଉ ଯଶସ୍ୱୀ ହୁଅ ଦେବ। ମା ବସୁମତୀ ଜାନକୀଙ୍କୁ ସାଙ୍ଗରେ ନେଇ ମା ସ୍ୱର୍ଗପୁରରେ ଯେତେବେଳେ ପହଞ୍ଚିଛନ୍ତି, ସବୁ ଦେବତା ମାନେ ବେଦପତି ବ୍ରହ୍ମା ବସୁମତୀକୁ ପ୍ରଣାମ କରିଛନ୍ତି,
ଆଚ୍ଛା,
ହେଲା।
ଆଉ ମା ଜାନକୀ ସବୁ ଦେବତାଙ୍କୁ ପ୍ରଣାମ କରିଛନ୍ତି।
ପ୍ରଣାମ ଗ୍ରହଣ।
ହଁ ହଁ ମା, ଏ ସୁଲକ୍ଷଣୀ ହୁଅ। ସେଇଠି ପ୍ରଣାମ କଲା ପରେ ଆଶୀର୍ବାଦ କରିଛନ୍ତି ବ୍ରହ୍ମା। ସୁଲକ୍ଷଣୀ, ଇଏ ପତି ସୁହାଗିନୀ ହୁଅ ଜନକ ନନ୍ଦିନୀ। ଇଏ ରବି ବଂଶ କୀର୍ତ୍ତି ବିରାଜୁ ଜଗତେ, ତୁମ୍ଭେ ବୀର।
ତୁମେ ଅହ୍ୟ ସୁଲକ୍ଷଣୀ ହୁଅ, ଅହ୍ୟ ଡେଙ୍ଗୁରା ବଜାଅ।
ହଁ
ସମସ୍ତେ ହାତ ଯୋଡ଼ି ଦେଇ ମଉସା ବେଦପତି ବ୍ରହ୍ମା ପଚାରିଦେଲେ, କହିଲେ ମା, ମୁଁ ଆପଣଙ୍କୁ ପଚାରି ନଥାନ୍ତି, ଏଇଥିପାଇଁ ପଚାରୁଛି, ଆପଣଙ୍କ ସହିତ ମା ଆସିଛନ୍ତି, ଆସିବାର କାରଣ କଣ?
ହଁ, ପଚାରନ୍ତୁ। ବିଚାର ଚାହୁଁଛି ମୁଁ।
ଏକା ଆସିଥିଲେ ମୁଁ ପଚାରି ନଥାନ୍ତି।
ହଁ
ଆପଣ ଯେହେତୁ ନିଜ ଝିଅକୁ ଆଣିକି ଆସିଛନ୍ତି, ଆସିବାର କାରଣ କଣ ଟିକେ ମତେ ଆପଣ କୁହନ୍ତୁ।
ମୁଁ ବିଚାର ଚାହୁଁଛି, ସେ ରାମ ବାରମ୍ବାର କାହିଁ ମୋ ଝିଅକୁ ଅଗ୍ନି ପରୀକ୍ଷା କରିବାକୁ କହୁଛି?
ଓହୋ, ମା ଜାନକୀଙ୍କି ଅଗ୍ନି ପରୀକ୍ଷା କରିବା ପାଇଁ ରାମ ଠାକୁର ବାରମ୍ବାର କହିଲା ବେଳେ ସେଇ ବିଚାର ପାଇଁ ଆପଣ ଆସିଛନ୍ତି।
ହଁ ହଁ, କଣ ଦୋଷ ମୋ ଝିଅର?
ଠିକ ଅଛି, ଆପଣ ଯଦି ବିଚାର ପାଇଁ ନିଜ କନ୍ୟାକୁ ଆଣି ଆସିଛନ୍ତି, ବିଚାର ହବ, କିନ୍ତୁ ଏବେ ବିଚାର ହେଇପାରିବନି।
ହଁ, ଆଉ
ବାଦୀ ସହିତ ପ୍ରତିବାଦୀ ନହେଲେ ଆଜ୍ଞା ବିଚାର ହେଇପାରିବ?
ହବନି।
ତେଣୁ ଆପଣ ଅପେକ୍ଷା କରନ୍ତୁ, ମୁଁ ନାରଦ ହାତରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଡକେଇ ଆପଣ ବାଦୀ, ସେ ପ୍ରତିବାଦୀ, ବିଚାର ହବ, ପ୍ରକୃତରେ ଦୋଷ।
ହଁ
ଦେବର୍ଷି ନାରଦ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯାଉଛନ୍ତି ଅଯୋଧ୍ୟାପୁରରୁ ରାମଙ୍କୁ ଡାକିବା ପାଇଁ।
ହଁ ଆଚ୍ଛା
ଆଲୋ ମା, ଆମ ସହିତ କାଲି ତ ବିଚାର ହବ।
ମା ଉଚିତ ବିଶ୍ରାମାଳୟରେ ଆପଣ ବିଶ୍ରାମ କରନ୍ତୁ।
ଲଜରେ ରହିବା,
ହଁ
କୋଉଠି?
ଲଜରେ ରହିବା। ତୁ ତ କହୁଥିଲୁ ଚିକେନ ଖାଇବୁ, ମୋର ଚିକେନରେ ମନ ନାହିଁ,
ହଁ
ଆଉ କଣ ଖାଇବ?
ମୁଁ ଟିକେ ମଟନ ଖାଇବି, ସେଇଠି ରହିବା, କାଲି ଆଇଲେ ବିଚାର ହବ।
ଚିକେନ ମଟନ ଖାଇବେ?
ଖାଇବି ଗୋଟେ ଆଶା ଛାଡ଼ ଖାଇ
ଏ ସ୍ୱର୍ଗପୁରରେ ସ୍ୱର୍ଗପୁରରେ କୁଆଡେ ମା ବସୁମତୀ ସୀତାଙ୍କୁ କହିଲେ ଲଜରେ ରହିବା, ତୁ ଖାଇବୁ ଚିକେନ, ମୁଁ ଖାଇବି ମଟନ, ଚୁପ୍ ହେଇ ବସ।
ମଟନ ଟିକେ।
ତୁ ଭାବୁଛୁ ବୋଧେ ତୋ ଗାଁ ଗହଳି ଝିଅ ଘରୁ ଯାଇଛୁ, ବସ। ଏ ଜ୍ଞାନୀର ପୁଙ୍ଗବା ଆଜି ନାରଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମା ରାଘବଙ୍କୁ ଡାକିବା ପାଇଁ ଅଯୋଧ୍ୟା ଯାଉଛନ୍ତି ଦେବର୍ଷି ନାରଦ।
ହଁ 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 ଆଜ୍ଞା ହଁ ଆଚ୍ଛା
ନାରଦ ଯେତେବେଳେ ଯିବେ, କେମିତି ଯିବେ?
କେମିତି
ଇଏ ମନ ଜାଗାରେ ତେଲ କର, ଭକ୍ତି ହଉଛି ତୈଳ।
ଆଚ୍ଛା
ଟିକେ ଭକ୍ତି ତୈଳ ପଡ଼ିଲେ ତ ଯିବେ।
ହଁ
ଗୋଟିଏ ପଦ ଆଜି ବିଦାୟ ରଜନୀ, ଅନ୍ତିମ ରଜନୀ, ପୂର୍ଣ୍ଣାହୁତି ରଜନୀ, ଜୟଦେବଙ୍କ ଗୀତ ଗୋବିନ୍ଦ।
ହଉ ହଉ
ଏ ହରି ନାରଦ ନାରାୟଣ ନାମ ଗାନ କରି, ରାମ ରାମ ନାମ ଗାନ କରି
ପ୍ରଭୁ?
ହଁ
ଯାଉଛନ୍ତି ଅଯୋଧ୍ୟାପୁରକୁ ରାମକୁ ଡାକିବା ପାଇଁ।
ହଁ
ଏ ହରି ଇଏ ଜନକ ଦୁହିତା କୃତ ଭୂଷଣ ହରି ହେ ଦୁହିତା କୃତ ଗୀତ ଗୀତ। ମନେ ରଖନ୍ତୁ, ୟୁଟ୍ୟୁବ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେ ନାହିଁ।
ଆଜ୍ଞା
ସ୍ତ୍ରୀ କୁଆଡ଼କୁ ଯାଏ?
କୁଆଡ଼କୁ?
ଡାହାଣ ପଟେ ବସେ।
ଡାହାଣ ପଟରେ ବସେ।
ବେଦିରେ ବସି ବାହା ହେ, ଏ ଡାହାଣ ପଟେ ବସିବ, ବାଁ ପଟେ ବସିବ ସ୍ୱାମୀ।
ମୁଁ ହେଇନାହିଁ ଆଜ୍ଞା ଆଚ୍ଛା
ତଥା ଚାତୁର୍ଥୀ କର୍ମଣି, ଚତୁର୍ଥୀ କର୍ମରେ ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି।
ହଁ
ଚାରିଆଡ଼ୁ ତ ମୋର ଲକ୍ଷ୍ୟ କହିବାକୁ ହେଲେ କଣ ହବ, ସୀମିତ ସମୟରେ ମତେ ସାରିବାକୁ ପଡିବ।
ଆଜ୍ଞା ଆଜ୍ଞା
କଣ ନା, ଆପଣଙ୍କ ପରିବାରକୁ ଆପଣ ଗୋଟେ ଝିଅକୁ ପୁଅ ସହିତ ବାହା କରି ବୋହୂ ଭାବରେ ଆଣିଲେ,
ଆଜ୍ଞା
ଆଜ୍ଞା,
ଆପଣଙ୍କ ପରିବାର ସେ ବୋହୂ କୋଉ ଦିନ ସ୍ୱୀକୃତି ପାଇବ?
କୋଉଦିନ? ଯୋଉଦିନ ବାହାରିଲା ସେଦିନ ପାଇଲା।
ନା, ମହାପ୍ରସାଦ ନିର୍ବନ୍ଧ ଦିନ ଏ ବାପା ବୋହୂ ସ୍ୱୀକୃତି ପାଇବ ନା।
ଆଉ ହଁ, ସେଇଦିନ ହୁଁ,
ହସ୍ତଗଣ୍ଠି ପଡ଼ିବ ବ୍ରାହ୍ମଣଙ୍କର ବେଦ ଧ୍ୱନିରେ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବାହା ହୋଇସାରିବା ପରେ ଆପଣ ବୋହୂକୁ ଆଣିଲେ ଘରକୁ, ବୋହୂ ସ୍ୱୀକୃତି ପାଇବ ନା।
ହଁ ହଁ ଆଚ୍ଛା ହଁ ସେଇଦିନ ପାଇବ। କଣ ନା?
ଯୋଉ ଦିନ ପର୍ଯ୍ୟନ୍ତ ସେ ସ୍ୱୀକୃତି ପାଇନଥିବ ସେଦିନ ପର୍ଯ୍ୟନ୍ତ ସେ ସ୍ନାନ ବି କରିନଥିବ।
ହଁ ଏଇଟା ଧ୍ରୁବ।
ଶୁଣ, 9 ଜଣଙ୍କୁ ଲାଞ୍ଚ ନଦେଲେ ବୋହୂ ପଦବୀରେ ପଦବିସ୍ତା ହେଇପାରିବ ନାହିଁ।
ହଁ ପୁଅ ବୋହୁ 9 ଜଣଙ୍କୁ ଲାଞ୍ଚ ଦବ, ମୁଁ ବୁଝିପାରୁନି।
ହଁ,
କଣ ହେଲା?
ଚତୁର୍ଥୀ ତୁ ତ କିଛି କର୍ମ ହେଇନି, ତୁ ଆଣିକି ପଳେଇ ଆସିଛୁ।
କହୁନାହାନ୍ତି ତ ବୁଝିବା।
ଚତୁର୍ଥୀ ଦିନ ଦିନରେ ବୋହୂ ସ୍ନାନ କରିବ।
ହଁ ଆଚ୍ଛା ମାନେ ଗାଧେଇବ
ହଁ, ଗାଧେଇ ସାରିବା ପରେ ପୁଅର ଦକ୍ଷିଣ ପାର୍ଶ୍ୱରେ ବସି 9 ଜଣଙ୍କୁ ପିଣ୍ଡ ବାଢ଼ିବ।
ହଁ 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 ଆଚ୍ଛା
ସେ ପିଣ୍ଡରେ ଦହି ପଡ଼ିବ, ବରକୋଳି ପତ୍ର ପଡ଼ିବ।
ହଁ
9 ଜଣଙ୍କୁ ପିଣ୍ଡ ବାଢ଼ିବ। ସେ କିଏ ନା ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ।
ଆଚ୍ଛା ହଁ
ଇଏ 9 ଜଣଙ୍କୁ ପିଣ୍ଡ ଦେଇ ସାରିବା ପରେ ରାତିରେ ହୋମ ହବ, ବୋହୂ ନାଁ ବଦଳିଯିବ ଏବଂ ଆପଣଙ୍କର ବୋହୂ ଆପଣଙ୍କ ଗୋତ୍ରରେ ସାମିଲ ହବ।
ଆଚ୍ଛା ଆଚ୍ଛା ହଁ ଆଚ୍ଛା।
ସେ ପର୍ଯ୍ୟନ୍ତ ପୁଅ ବୋହୂ ମୁହଁ ଦେଖି ନ ଦେଖିବା ଉଚିତ। କିନ୍ତୁ ଏବେ କଣ ସବୁ ରିଙ୍ଗ ଷ୍ଟେଜ ହେଇକିରି ଆପଣଙ୍କର ସବୁ ଏ ଯୋଉ ମହାପ୍ରସାଦ ନିବନ୍ଧରେ ଆଉ ବଡ ବାପା, ମାମୁଁ, ଗୁରୁଜନ ମାନେ ମୁଦି ଦଉନାହାନ୍ତି। ଯିଏ ବାହା ହବ ସେଇ ମୁଦି ଦେଇ ହସ୍ତ ମର୍ଦନ କରି ହସା ହସି। ଏଇ କଣ ବିବାହ ପଦ୍ଧତିରେ ଅଛି?
ସେ ଉଷୁ ଅଲଗା।
ଆଉ ଗୋଟେ ପାଟି କରୁଛୁ ବା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନିଆଁରେ ବାବୁ, ମା କୌଶଲ୍ୟା କହିଲେ ରାମରେ, କୁଳବଧୂର ମର୍ଯ୍ୟାଦା କେତେ?
ଆଚ୍ଛା ଆଚ୍ଛା।
ମୁଁ ତ ପାଖରେ ହାତ କରୁଛି ପ୍ରଜା ହିସାବରେ। ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମୋ ବୋହୂକୁ ନ ଆଣିବା ପର୍ଯ୍ୟନ୍ତ ଯଜ୍ଞ ହେଇପାରିବନି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଲି, ନାରୀମାନେ, ସ୍ତ୍ରୀମାନେ କୋଉ କୋଉ କର୍ମରେ ଡାହାଣ ପଟେ ବସିବେ, ହେଲେ କେଉଁ କର୍ମରେ ବାମ ପଟେ ବସିବେ, ସ୍ୱାଇଁ ଭାଇ ବୁଝାଇ କହିବ। ଇଏ କେବେ ଘିଅ ଚୋର କହିଲେ ସନାତନ ସହିବ। କେଉଁ କେଉଁ କର୍ମରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବାମ ପାର୍ଶ୍ୱରେ ବସିବେ, ତାକୁ ବୁଝେଇ ଦେଲେ ଘିଅ ଚୋର କହିଲେ ମୁଁ ସହିବି, ନହିଲେ ସହିବି ନାହିଁ।
ନାଇଁ, ସହିବୁ ନାହିଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଯେତେବେଳେ ଦେଖ ପିଲେ, କେତେ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର।
ହଁ ହଁ।
ମା ଜିଦି ଧରୁଛନ୍ତି, ସୀତା ନ ଆସିଲେ ଯଜ୍ଞ ହେଇପାରିବନି।
ନା।
ସେଠି ରାମଚନ୍ଦ୍ର କଣ କରିବେ? କହିବେ, ମା, ମୁଁ ସୀତାଙ୍କର ସ୍ୱାମୀ, ସୀତା ମୋ ସ୍ତ୍ରୀ।
ମା,
ଆର୍ଯ୍ୟ ପୁରୁଷର କିପରି ପଣ୍ଡିତ ବିଚାର ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ?
ରାମ କହୁଛନ୍ତି କୌଶଲ୍ୟାଙ୍କୁ, ହେ ମା, ସୀତା ମୋ ସ୍ତ୍ରୀ ସତ, କିନ୍ତୁ ଏବେ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ?
ସୀତା ନିର୍ବାସିତା ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆପଣ ବାଲ୍ମୀକି ଋଷିଙ୍କ ପରାମର୍ଶ ନେଇ ଯଦି ସୀତାଙ୍କୁ ଆଣି ଇଏ ଯଜ୍ଞ ମଣ୍ଡପରେ ବସେଇ ପାରିବେ, କିଛି ଆପତ୍ତି ନାହିଁ।
ହଁ ହଁ।
ଆପତ୍ତି ନାହିଁ।
ମୋ ମା ମାନେ ସମସ୍ତେ ଶୁଣ, ଆଜିର ସମାଜରେ ବୋହୂ କେତେବେଳେ ବାପ ଘରକୁ ଯାଉଛି ଆସୁଛି, ବାପା ମା ଜାଣୁନାହାନ୍ତି।
ନାଇଁ ନାଇଁ।
ସବୁ ତା ସ୍ୱାମୀ ଉପରେ ନିର୍ଭର। ରାମ କହିଲେ, ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ, ବାଲ୍ମୀକିଙ୍କ ବିନା ପରାମର୍ଶରେ ସେ ଆସିବେ କି ନ ଆସିବେ ମୁଁ କହିପାରିବିନି। ମା ଏଠୁ ନିର୍ଦ୍ଦେଶ ଦେଇ ପଣ୍ଡିତ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ସୀତାଙ୍କୁ ଅଣେଇବା ବ୍ୟବସ୍ଥା କରିଛନ୍ତି।
ଆଚ୍ଛା ଆଚ୍ଛା।
ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଜାନକୀ ଆସିବା କଥା ଶୁଣି ସବୁ ପ୍ରଜାମାନେ ଆନନ୍ଦିତ।
ବାବା।
ସମସ୍ତେ ଚିତ୍କାର କଲେ, ମା ଆସିବେ। କହିଲା, ଏ ବାଲ୍ମୀକି ଇଏ ନିର୍ଦ୍ଦେଶ ପଦ ଛାନ୍ଦ ଇଏ ଜନକ ନନ୍ଦିନୀ ସେ ପ୍ରବେଶ ଅଯୋଧ୍ୟା ନଗରେ। ପ୍ରବେଶ ଆଉ ରାମଙ୍କ ମୁଖକୁ ଚାହିଁଲେ ବୈଦେହୀ। ଆସନ୍ତି ହରଷ ଅନ୍ତରେ। ଇଏ ପ୍ରଣୟରେ ପରୀକ୍ଷା ଆଉ ତୁ ଆସିବୁ। ଅପବାଦ ଦିଅ। ଆରେ କଳଙ୍କ। ନାରାୟଣ ଇଏ ଦୁଇ ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୁହିତା ଜନ୍ମ ସାର୍ଥକ ହଉ। ଇଏ ବାପା ମାଙ୍କର ନାମ ରଖନ୍ତୁ, ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା ପ୍ରାଜ୍ଞା ହୁଅନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି ଆପତ୍ତି ବୋଲ ଆନନ୍ଦ କବା।
ହରି ବୋଲ।
ଜନକ ନନ୍ଦିନୀ ଜାନକୀ ପଣ୍ଡିତେ ବାଲ୍ମୀକି ଋଷିଙ୍କ ନିର୍ଦ୍ଦେଶରେ ଆସୁଛନ୍ତି। କହିଛନ୍ତି ରାଜମାତାଙ୍କର ଇଚ୍ଛା, ପ୍ରଜାମାନଙ୍କର ଇଚ୍ଛା, ଯଜ୍ଞ କର୍ମରେ ମା ଯିବେ।
ବାଲ୍ମୀକି କହିଲେ, ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏ ଝିଅ ସହିତ ଯିବି। କାହିଁକି?
କାହିଁକି?
ଆପଣ ଯେତେବେଳେ ଝିଅକୁ ଶାଶୁ ଘରକୁ ଛାଡ଼ନ୍ତି, ଭାଇ ହଉ କି ବାପ ହଉ, ତା ସହିତ ଯାଆନ୍ତି ନା ନାଇଁ? ଦେଖନ୍ତୁ ମର୍ଯ୍ୟାଦା, ସବୁ ସାମାଜିକ ଚିତ୍ର ରାମାୟଣ ମହାଭାରତ ଭିତରେ।
ବାह ବାହ ବାହ।
ମୁଁ ନିଜେ ଯିବି। ବାବୁ, ଆଜି ମୋ ମା ମାନେ ଶୁଣ, ଅନେକ ଦିନ ଗର୍ଭବତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ କିଏ? ରାମ।
ହଁ ହଁ।
ଅନେକ ଦିନ ହେଲା ବାଲ୍ମୀକି ଆଶ୍ରମରେ ପିଲା ଜନ୍ମ ଦେଇ କେଡ଼େ କେଡ଼େ ହେଲେଣି। ଏ ବାପା, ଧୀରେ ଧୀରେ ବାପା, ଏ ସେମିତି ପାଟି କଲେ କେମିତି ହବ? ଏ ବାବୁ, ମୁଁ ତ ଆସିଛି ପାଟି କରି ପଇସା ନେବି, ତୁମେ କାହିଁ ପାଟି କରୁଛ?
ମାଗଣାରେ କାହିଁ କରୁଛ?
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତେଣୁ ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି ଅଯୋଧ୍ୟାପୁରକୁ, ଯଜ୍ଞ ମଣ୍ଡପରେ କର୍ତ୍ତି ହିସାବରେ ବସି।
ଆଜ୍ଞା।
ଟିକେ ବିଚାର କର ମା, ଦୀର୍ଘ ଦିନ ବିଚ୍ଛେଦରେ ସ୍ୱାମୀ ସ୍ତ୍ରୀର ଯେତେବେଳେ ସାକ୍ଷାତ ହବ, ସ୍ୱାମୀ ସ୍ତ୍ରୀ କି ଦେଖି, ସ୍ତ୍ରୀ ସ୍ୱାମୀ କି ଦେଖି ଆଖିରେ ଲୋତକ ଖସିବେ ନା ନାହିଁ?
ଖସିବେ, ହଁ।
ଖସିବେନି ଆଜ୍ଞା?
ଏତେ ଦିନ ଭେଟ
ଦେଖନ୍ତୁ, ଏଠି ସୀତା ରାମଙ୍କର ଭେଟଟା କେମିତି ହେଇଛି। ଅନେକ ଦିନ ପରେ ମର୍ଯ୍ୟାଦାମୟୀ ମା ଜଗତ ଜନନୀ ବୁଦ୍ଧିପୁତ୍ରୀ ପାର୍ଥବୀ ଏ ପିଲେ ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟା ମାଟିରେ, ସବୁ ଗୁରୁଜନ ମାନଙ୍କୁ ଓଳିକି ହେଇଛନ୍ତି, ପ୍ରଣିପାତ କରିଛନ୍ତି।
ଆଚ୍ଛା ଆଚ୍ଛା।
ରାଜମାତା ଶାଶୁ ମାନଙ୍କୁ ପଣ୍ଡିତ ପ୍ରଣାମ କରିଛନ୍ତି। ଶାଶୁଙ୍କୁ ପ୍ରଣାମ କରିସାରିବା ପରେ, ଗୁରୁଙ୍କୁ ପ୍ରଣାମ କରିସାରିବା ପରେ ମା କାହାକୁ ପ୍ରଣାମ କରିବେ?
କାହାକୁ?
ସ୍ୱାମୀକି ପ୍ରଣାମ କରିବେ? ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କୁ ପ୍ରଣାମ କରିବା ପରେ, ଏ ବାବୁ, ଯେତେବେଳେ ଉପରକୁ ସୁନା ମୁହିଁ ସୀତା ଠାକୁରାଣୀ ମୁହଁ ଟେକି ଦେଇଛନ୍ତି, ରାମ ଠାକୁର ସୀତାଙ୍କୁ ଦେଖି ହସିଲେ। ଏ ପିଲେ, ସୀତାଙ୍କୁ ଦେଖି ରାମ ହସିଲେ। କେତେ ଦିନର ବିଚ୍ଛେଦ, ସୀତା ଠାକୁରାଣୀ ହସିବା କଥା ନୁହଁ।
ନା।
ସୀତା ଠାକୁରାଣୀ ହସିଲେନି କାହିଁକି? ସେ ବୁଦ୍ଧିମତୀ, ବିଦ୍ୟା ଶିକ୍ଷିତା। ସୀତା ଠାକୁରାଣୀ ଜାଣିଲେ ମୋ ସ୍ୱାମୀଙ୍କ ହସରେ ତାତ୍ସଲ୍ୟ ପୂର୍ଣ୍ଣ ହେଇକିରି ଅଛି, ତାତ୍ସଲ୍ୟ ପୂର୍ଣ୍ଣ ହେଇ ଅଛି। କାହିଁକି ହସିଲେନି ନା, ତା ଟିକେ ପରେ ଆପଣ ଜାଣିବେ, ଯେତେବେଳେ ରାମ ଠାକୁର ହସି ଦେଇଛନ୍ତି, ସୀତା ହସି ନାହାନ୍ତି।
ଆଚ୍ଛା ଆଚ୍ଛା।
ଓଳିକି ହେଇ କର୍ତ୍ତି ହିସାବରେ ଯଜ୍ଞ ମଣ୍ଡପକୁ ଯିବାକୁ ପ୍ରସ୍ତୁତି ହେଲା ବେଳେ ରାମ ଠାକୁର କହିଲେ, ରହିଯାଅ ଜାନକୀ, ରହିଯା, ଟିକେ ରହିଯା, ମୋର ଗୋଟିଏ କଥାର ଉତ୍ତର ଦେଇ ସାରିବା ପରେ ତୁମେ ଯଜ୍ଞ ମଣ୍ଡପରେ ପ୍ରବେଶ କରିବ କର୍ତ୍ତି ହିସାବରେ। ଅଯୋଧ୍ୟାର ସବୁ ପ୍ରଜାମାନେ ଉପସ୍ଥିତ, ରାଜମାତା ମାନେ ଅଛନ୍ତି, ଶାଶୁମାନେ ଅଛନ୍ତି। କହିଲେ, ସୀତେ, ଏବେ ବି ଅଯୋଧ୍ୟା ନଗରରେ କେତେ ଜଣ ନରମାନଙ୍କର ଅନ୍ତର୍ଜଗତରେ ମୃଦୁଗୁଞ୍ଜନ ସୃଷ୍ଟି ହଉଛି। ରାବଣପୁରରେ ଏତେ ଦିନ ରହିଲା ସୀତା, ସେଇଥିପାଇଁ ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ। ଆଉ ମୁଁ ଯଦି ତୁମକୁ ଏବେ ଗ୍ରହଣ କରିନିଏ, ସେଇ ପ୍ରଜାମାନେ କହିବେ କଣ ହେଇଥିଲା ଯେ ସେ ନିର୍ବାସନ ଦଣ୍ଡ ଦେଲେ, କିଛି ତ ମୀମାଂସା ହେଇନି, ପୁଣି କେମିତି ଗ୍ରହଣ କଲେ?
ପୁଣି କେମିତି ଗ୍ରହଣ କଲେ?
କିଛି ତ ମୀମାଂସା ହେଇନି।
କିଛି ତ ମୀମାଂସା
ତେଣୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ନିର୍ଦ୍ଦୋଷ କର୍ମ ତୁମକୁ କରିବାକୁ ପଡିବ।
ସ୍ୱାମୀ।
ଏ ଜାନକୀ, ସ୍ତ୍ରୀର ନିନ୍ଦା କେବେ ସ୍ୱାମୀ ସହିପାରିବ?
ନା।
ତୁମ ବିରୋଧରେ ଯଦି କିଏ ଗୋଟେ କଣ କହିଦେଲା, ମୁଁ ସହିବି ନା।
ନା।
ତେଣୁ ସବୁ ପ୍ରଜାମାନେ ଉପସ୍ଥିତ, ଗୋଟିଏ କାମ କର।
କଣ?
ଅନଳରେ ଟିକେ ପରୀକ୍ଷା ଦେଇଦେଲେ ସମସ୍ତଙ୍କ ସନ୍ଦେହ ତୁଟିଯିବ। ଏତିକି କହିଛନ୍ତି ମା, ବଜ୍ର ପଡ଼ିଲା ପରି ଲାଗିଲା ମା ଜାନକୀ। ରାଜମାତା ମୋ ଶାଶୁମାନଙ୍କ ପରାମର୍ଶରେ ମତେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଅଣେଇଲେ। ମୁଁ କେତେ ଖୁସିରେ ଆସିଥିଲି, କର୍ତ୍ତି ହିସାବରେ ବସିବି, ପ୍ରଜାମାନେ ସମସ୍ତେ ଖୁସି ହେବେ।
ହଁ ହଁ।
ଏଠି ଆଜି ସମସ୍ତଙ୍କ ଉପସ୍ଥିତିରେ ମୋ ସ୍ୱାମୀ ମତେ କହୁଛନ୍ତି ମୁଁ ଅସତ୍ୟ ଅଗ୍ନି ପରୀକ୍ଷା ଦେବି। ମୋ ମା ମାନେ ଟିକେ ବିଚାର କର, ତୁମେ ଯଦି ଶାଶୁ ଘରେ ଖୁସିରେ ରହିବ, ବାପା ଘର କଥା ସେତେ ମନେ ପଡିବନି, କେବଳ ବେଳେ ବେଳେ ମନେ ପଡିବ। ଆଉ ଯୋଉ ଝିଅଟି ଶାଶୁ ଘରେ ସ୍ୱାମୀ ଠାରୁ ମାଡ଼ ଖାଉଥିବ, ଶାଶୁ ଠାରୁ ମାଡ଼ ଖାଉଥିବ, ନିନ୍ଦା ସହୁଥିବ, ବାପ ଘରର ନିନ୍ଦା କରାହଉଥିବ, କହିଲୁ ମା, ସେତେବେଳେ ସବୁଦିନ ବାପ ଘର କଥା ମନେ ପଡିବ?
ଯେତେବେଳେ ଆଜି ଅଯୋଧ୍ୟା ମାଟିରେ ସବୁ ପ୍ରଜାମାନଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦବା ପାଇଁ କହିଛନ୍ତି ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ସୀତା ଠାକୁରାଣୀକି, ମାଙ୍କର ମନେ ପଡିଗଲା ନିଜ ମା କଥା।
ହଁ।
ସୀତାଙ୍କ ମା ତ ସବୁଆଡେ ନା ଆଜ୍ଞା ସୀତା, ସେ ସେଇ ଧରିତ୍ରୀ ମାକୁ ଚାହିଁକି ହାତ ଯୋଡ଼ିଦେଲେ, କହିଲେ, ମା ଦେଖ, ଆଜି ନିର୍ବାସନ ଦଣ୍ଡ ପାଇ ବଣ ଜଙ୍ଗଲର କୁଟୀରରେ ପିଲା ଜନ୍ମ ଦେଇ ଆଜି ମୁଁ କି ଅପମାନ ପାଉଛି ଅଯୋଧ୍ୟା ମାଟି।
ହଁ।
କାନ୍ଦି ପକେଇଲେ ମା, କହିଲେ, ଏଇ ଝିଅର ଅବସ୍ଥା ଦେଖିବାକୁ ତୁ ଅଛୁ।
ବନ ପଡ଼ିଗଲେ
କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ।
ଜାଣନ୍ତି ସଭିଏଁ।
ରାଜପୁର ଛାଡି ଜଙ୍ଗଲରେ ପିଲାମାନଙ୍କୁ ମୁଁ ବଢେଇଛି ମା।
ମନ ପଡ଼ିଗଲେ ଜାଣୁଛି କିଏ।
ହେ ମା,
ମନ ପଡ଼ିଗଲେ ଜାଣୁଛି କିଏ। ବନ ପଡ଼ିଗଲେ ଜାଣନ୍ତି ସଭିଏଁ। ବନ ପଡ଼ିଗଲେ ଜାଣନ୍ତି ସଭିଏଁ। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ଜାଣୁଛି କିଏ। ଭାଷା ବାଲି ଘର ହେଲା।
ମଧୁଶଯ୍ୟା ରଜନୀରେ ଜଳୁଥିବା ସାର୍ ସେ କୁଳଦୀପକୁ ଛୁଇଁକି ରାମଚନ୍ଦ୍ର କହିଲେ, ହେ ବନ୍ଧୁ, ହେ ସୀତେ, ମୁଁ ଶପଥ କରି କହୁଛି। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ହେ ବନ୍ଧୁ, ମୋ ଜୀବନ ଥିବା ଯାଏ ମୁଁ ଏ କଥା ଶପଥ କରି କହୁଛି।
ହଁ।
କଳା ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ କହିଲେ, ହେ ଜାନକୀ, ତୁମେ ଯୋଉଥିପାଇଁ ଅଭିମାନ କରିଛ, ମୋ ବାପା ଦଶରଥ 750 ବିବାହ କରିଛନ୍ତି, ମୁଁ କାଳେ 7ଟା ବିବାହ କରିବି ତୁମ ଅଭିମାନ।
ହଁ। ଆଜ୍ଞା। ହଁ ହଁ।
ମୁଁ କୁଳଦୀପ ଛୁଇଁ କହୁଛି, ବିଳାସିନୀ ନ କରିବି ତୁମ ବ୍ୟତିରେକ କୌଣସି ନାରୀ କି ଅଙ୍ଗର ବିଳାସିନୀ କରିବି ନାହିଁ ବୋଲି ଛୁଇଁ ଦୀପ ହୁତାସନକୁ।
ହଁ। ଆନକୁ। ନା।
ଏଟା ଠିକ କି ନାହିଁ ସାରେ? ଗୋଗ ସାରେ, ଟିକେ ବିଚାର କରନ୍ତୁ। ଯଦି ଏଇଟା ଭୁଲ ହେଇଥାନ୍ତା, ଯେମିତି ଶପଥ କରିଦେଇଛନ୍ତି, କଣ କଣ ଅସୁବିଧା ହଉଛି ନା କଣ କହୁଛନ୍ତି ସାର୍? ଯେମିତି ଶପଥ କରିଦେଇଛନ୍ତି ରାମଚନ୍ଦ୍ର, ଫକୀର ଜନକ ନନ୍ଦିନୀ ଜାନକୀ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ।
ହଁ ହଁ। କଣ?
କଣ କଲେ?
ଚାଲେ।
ପ୍ରଲଭଇ ଦେହି କାସୁ କାଢ଼ି ଇଏ କେତକୀ ବର୍ଣ୍ଣ ଲିଖିତ ପୋଛିବ ଛୁଇଁକି, ପୋଛିବ ବର୍ଣ୍ଣ। ସୀତାଙ୍କ ମନରେ ସେହି ସନ୍ଦେହ ଥିଲା।
ହଁ।
ଯେମିତି କହିଲେ, ହେ ଜାନକୀ, ତୁମ ବ୍ୟତିରେକ ଆଉ କୌଣସି ନାରୀକୁ ଗ୍ରହଣ କରିବି ନାହିଁ।
ଆଚ୍ଛା। ହଁ ହଁ।
ମା ଜାନକୀଙ୍କ ଜୁଡ଼ାରେ ଥିଲା କେତକୀ ପାଖୁଡ଼ା। ଏବେ ତ ଜୁଡ଼ା ଫୁଡ଼ା ନାହିଁ, ସବୁ ଫର ଫର ହିଁ ଉଡୁଛି।
ହଁ, ବହୁତ।
କାଟିଲେନି ଆଉ।
ହଁ।
ତେଣୁକରି ସେଇ ଜୁଡ଼ାରୁ କେତକୀ ପାଖୁଡ଼ା ଟାଣି ଆଣି ନିଜ ଗାଲରେ ଥିଲା ଲକ୍ଷେ ଟଙ୍କାର ଜିନିଷ ମୃଗନାଭି କସ୍ତୁରୀ ମଉସା କିଂସୁକ ବୃନ୍ତରେ ଫୁଲ ଗାଲରେ ତାକୁ ପୋଛି ଦେଇକି କେତକୀ ପାଖୁଡ଼ାରେ ଜନକ ନନ୍ଦିନୀ ଜାନକୀ ଲେଖିଲେ।
ହଁ। ଲକ୍ଷେ ଟଙ୍କା। ଆଜ୍ଞା। କଣ?
ଏପର୍ଯ୍ୟନ୍ତ ସେ କହିନାହାନ୍ତି କଣ ଲେଖିଲେ, କଥାଟାକୁ ପତ୍ର ମାଧ୍ୟମରେ କେତକୀ ପାଖୁଡ଼ାରେ ରାମଙ୍କ ପାଖକୁ ଦେଲେ।
ଆଚ୍ଛା ଆଚ୍ଛା।
କହିଲା, ବଳି ନାହିଁ ଆନେ ଆଜ ଯାଏ ତ। ଆଉ କଣ ଏ ବଣି ଚଢେଇ ଭଳିଆ ବୋବେଇ? ଓ ବଳି ନାହିଁ ଆନେ ଆଜ ଯାଏ ତ ଜନମେ ଜନମେ ସେ କେତକୀ ପାଖୁଡ଼ାରେ ଜନକ ନନ୍ଦିନୀ ଜାନକୀ ଲେଖିଛନ୍ତି କଣ? ରାମ କହିଲେ, ଜୀବନ ଥିବା ଯାଏ ମୁଁ ତୁମ ବ୍ୟତୀତ କାହାକୁ ଅଙ୍ଗର ସାଇ କରିବି ନାହିଁ, ଅଙ୍କ ସାଇ କରିବି ନାହିଁ, ପ୍ରାଣ ସଙ୍ଗୀ କରିବିନି। ଜାନକୀ ଲେଖିଦେଲେ, ବଳି ନାହିଁ ଆନେ ଆଜ ଯାଏ, ତୁମ ବ୍ୟତିରେକେ ମୋର କୌଣସି ପୁରୁଷ ଠାରେ ଏଯାବତ ମନ ବଳି ନାହିଁ।
ହଁ।
ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ବ୍ୟତିରେକେ କୌଣସି ପୁରୁଷ ଠାରେ ମନ ବଳିବ ନାହିଁ। ଆଚ୍ଛା, ଇଏ ପରି ପ୍ରତିଶ୍ରୁତି, ଦୃଢ ପ୍ରତିଶ୍ରୁତି ଲେଖା ଯେତେବେଳେ ରାମଙ୍କ ହାତକୁ ଜାନକୀ ବଢେଇ ଦେଲେ, ସାର୍, ରାମ ପଢିକିରି ଖୁସି ହେବେନି?
ହଁ। ଆଚ୍ଛା।
ହଁ, ଖୁସି ହବ।
ଆଜ୍ଞା, ଖୁସି ହେବେ ନା ନାଇଁ?
ହଁ, ଖୁସି ହେବେ।
କିନ୍ତୁ ରାମ ଦୁଃଖରେ ଛାତି ଫାଟିଗଲା।
କାଇଁ ଦୁଃଖ କଲେ?
ସମ୍ପୂର୍ଣ୍ଣ ଦୁଃଖ।
କଣ?
କାରଣ ସେ ଲେଖା ଥିଲା ମିଥ୍ୟା। ହଁ। ଜନକ ନନ୍ଦିନୀ ଜାନକୀ ଯୋଉ ଲେଖିଥିଲେ, ବଳି ନାହିଁ ଆମେ ଆଜ ଯାକ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ମୋର ଏଯାବତ କୌଣସି ପୁରୁଷ ଠାରେ ମନ ବଳେଇନି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ବ୍ୟତିରେକ କୌଣସି ପୁରୁଷ ଠାରେ ମନ ବଳେଇବିନି, ଥିଲା ସମ୍ପୂର୍ଣ୍ଣ ମିଥ୍ୟା। ସ୍ୱର୍ଗପୁରରେ କହୁଛନ୍ତି ରାମଚନ୍ଦ୍ର। ବ୍ରହ୍ମା କହିଲେ, କଣ ମିଥ୍ୟା ଥିଲା? ନା, ମତେ ବିବାହ କରିବା ପୂର୍ବରୁ ସେ ଦି ଜଣ ପୁରୁଷଙ୍କୁ ଭଲ ପାଇଥିଲେ।
ହଁ।
କଣ କହୁଛ?
କେମିତି?
କେମିତି?
ସେ ପଦ କାଲି ବୋଲିଥିଲେ ବି ଆଜି ବୋଲୁଛି।
ହଉ ହଉ ହଉ।
ଆଜି ଦରକାର ହଉଛି।
ହଁ ହଁ।
ଯଦି ଚ୍ୟାନେଲ ସୁଟିଂ ହଉନଥାନ୍ତା, ମୁଁ ତାକୁ ବୋଲି ନଥାନ୍ତି।
ଆଚ୍ଛା ଆଚ୍ଛା।
କହିଲା, ଏ ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ, ସହି ସହି କରେ ଇଏ ମନ୍ଦିର ଟାରି, ମନ୍ଦିର ଟାରି, ମନ୍ଦିର ଟାରି, ଆଉ ଲୋକମାନେ ପ୍ରଶଂସା କଲା ଲାଳସା ଗୌରେ ଗୌରବତା ନେତ୍ରେ ମଧାରି, ନେତ୍ରେ ମଧାରି, ନେତ୍ରେ
ସାର୍।
ସବୁ ଜ୍ଞାନୀର ପୁଙ୍ଗବ ଶୁଣନ୍ତୁ।
ସାର୍, ଆଉ ତେଣିକି ମାରନ୍ତୁ।
ର, ପାଟି କରନା। ତୋର ତ କାହିଁ ବିନ୍ଧା ହଉଛି?
ନାଇଁ ନାଇଁ।
ପୁରୋହିତ ସାଙ୍ଗରେ କି?
ନାଇଁ, ଶୁଣାଇଲେ ହବ ନା।
ର, ସବୁ ମା ମାନେ ଶୁଣ। ଏଠି ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ଚିଠିକି ଲେଖିଛନ୍ତି ସୀତା, ତା ପୂର୍ବରୁ ବିଲକୁଲ ଜନକଙ୍କ ସହିତ ଭେଟ ହେଇନି ବିଶ୍ୱାମିତ୍ରଙ୍କର।
ହଁ। ଆଚ୍ଛା।
ସେ କଳା ରଙ୍ଗର ଟୋକାକୁ ଗୋରା ରଙ୍ଗର ଟୋକାକୁ ଦେଖି ମନେ ମନେ ଭଲ ପାଇଯାଇଛନ୍ତି। କାହିଁ ତୁମେ ଲେଖିଲନି ସେଦିନ ତ୍ରିତଳ ପ୍ରାସାଦ ଉପରୁ ମୁଁ ତୁମକୁ ଦେଖିକି ସେଇଦିନଠୁ ମନ ଦେଇଦେଇଛି।
ହଁ। ହଁ।
ଏଠି କଣ ଲେଖିଛ, ବଳି ନାହିଁ ଆନେ ଆଜ ଯାଏ ତ? ତା ପୂର୍ବରୁ ତ ମନ ବଳିଛି, ତାହେଲେ ବଳି କଳାଙ୍ଗେ କଲେ ଲାଳସାନା ଭଞ୍ଜ ଯାହା ଲେଖିଛନ୍ତି।
ହଁ। ଆଚ୍ଛା।
ଭଞ୍ଜ ଗୋଟେ ଗୋଟେ ଜାଗା ଅଡୁଆ କରିଦେଇଛନ୍ତି, ଆଉ ଗୋଟେ ଥାକରେ ଏମିତି ଅଡୁଆ, ତାର କିଛି ଆମେ ଆଉ ସମାଧାନ ପାଉନୁ।
ହଁ।
ସେଟା ଆପଣ ଯେହେତୁ କବି, ସେ କଥା ମୁଁ ଆପଣଙ୍କୁ ଆଜି କହିବି। ତାର ମୀମାଂସା ଯଦି ଆପଣ ଜାଣିଥାନ୍ତେ, ମତେ ଯଦି କହିଦିଅନ୍ତି, ମୁଁ ବି ବହୁତ ଖୁସି ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ସେ କଥା ମୁଁ ଟିକିଏ ପରେ ଆପଣଙ୍କୁ କହିବି। ସେ ଏମିତି ଅଡୁଆ, ଯଦି କେହି ଆମକୁ ସେଥିରେ ପ୍ରଶ୍ନବାଚୀ କରନ୍ତି, ଆମେ ତାର କିଛି ମୀମାଂସା ମିଳୁନି।
ଉତ୍ତର।
ଏ ଜ୍ଞାନୀର ବାବା, ତାହେଲେ ଏଠି ତୁମେ ତ ସେଦିନ ତ୍ରିତଳ ପ୍ରାସାଦ ଉପରେ ବିଲକୁଲ ଜନକଙ୍କର ବିଶ୍ୱାମିତ୍ରଙ୍କର ଦେଖା ହେଇନି।
ହଁ ହଁ। ନାଇଁ।
ତୁମେ କଳା ରଙ୍ଗର ରାମ, ଗୌରବର୍ଣ୍ଣର ଲକ୍ଷ୍ମଣକୁ ଦେଖି।
ଗୌରବାନ୍ୱିତ ହେବ।
ଆଚ୍ଛା।
ବଡ଼ ଦେବର ଯେ ମନାସେ, ତାଙ୍କ ଯିବା ଆସିବା ଢଙ୍ଗରୁ ଜାଣିଲ ଯେ ଆଗରେ ବଡ ପଛରେ ସାନ।
ସାନ।
ତୁମେ କହିଲେ ସେ କଳା ରଙ୍ଗର ପୁଅ ପୁରୁଷଙ୍କର ବଡ ସାନ, ସେ ପଛର ଯୋଉ ଗୌରବର୍ଣ୍ଣ ସେ ଦିଅର ହୁଅନ୍ତେ କି?
ହଁ।
ଏଠି କଣ କହୁଛ ବଳି ନାହିଁ ଆନେ ଆଜ ଯାଏ ତ।
ଆରେ।
ଏଇ ନ୍ୟାୟରେ ମୁଁ ଦୁଃଖରେ ପଡ଼ିଗଲି। ମୁଁ କହିଲି, ଜନକ ଋଷିଙ୍କର ପାଳିତା କନ୍ୟା ଯେ ଜାନକୀ ବୁଦ୍ଧିମତୀ, ଚତୁର୍ଥୀ ରଜନୀରେ ଫୁଲ ଦୀପ ଜଳୁଛି, ମିଥ୍ୟା କଥାଟା ଲେଖିଲି।
ମିଛ ଲେଖି।
ଅବଶ୍ୟ ମୁଁ ତାଙ୍କ ଚରିତ୍ରକୁ ମାନେ ସନ୍ଦେହ କରୁନି, କିନ୍ତୁ ମିଥ୍ୟା କଥାଟା କହିବାଟା ଠିକ ନୁହଁ। ଏଇଟା ପ୍ରକୃତ ମିଛ କି ସତ ଆପଣ ବିଚାର କରନ୍ତୁ। ଭଞ୍ଜଙ୍କ ଲେଖା ହେ ଜ୍ଞାନୀନ୍ଦ୍ର ପୁଙ୍ଗବ।
ଆହା।
ତେଣୁ ଇଏ ହେଉଛି ପ୍ରଥମ କଥା, ଆପଣ ବିଚାର କରିବେ ଏଥିରେ ମୋର ତ୍ରୁଟି କି ସୀତାଙ୍କର। ମୁଁ ସୀତାଙ୍କୁ ଅସହଜ କହୁନାହିଁ, ତ୍ରୁଟି ବାଛୁଛି ସାତ ତ୍ରୁଟି।
ସୀତାଙ୍କର। ହଁ ହଁ।
ଦ୍ୱିତୀୟ କଥା ପଚାରିଲେ ରାମଚନ୍ଦ୍ର, କହିଲେ ସେ ଚତୁର୍ଥୀ ରଜନୀ ସରିଲା, ସମ୍ପର୍କ ସରିଲା, ଭାଗ୍ୟର ବିଡ଼ମ୍ବନା, ରାତି ପାହିଲେ ମୁଁ ହେଇଥାନ୍ତି ରାଜା।
କଣ ପଚାରିଲେ? ହଁ ହଁ। ବସ୍। ହଁ।
କଥା ଆସିଲା ରାତି ପାହିଲେ ମୁଁ ଯିବି ଜଙ୍ଗଲକୁ। ଗୋଟେ ପୁଅର ବାହାଘର ସରିବାର 8 ଦିନ ଯାଇନଥିବ, ସେ ସୈନ୍ୟ ବିଭାଗରେ ଚାକିରି କରିଥିବ, ସୀମାନ୍ତରେ ଯେତେବେଳେ ଯୁଦ୍ଧ ଲାଗିବ ବା ସେ ଯେତେବେଳେ ଘରୁ ବାହାରିକି ଯିବ, ତା ସ୍ତ୍ରୀ ହସିବ?
ହଁ ହଁ। ହଁ।
ଏ ପିଲେ, ସେ ସ୍ତ୍ରୀ ହସିବ?
ନା।
ନିଶ୍ଚିତ ଦୁଃଖ ପ୍ରକାଶ କରିବ। ଖାଲି ସ୍ତ୍ରୀ କାନ୍ଦିବନି, ବାପା କାନ୍ଦିବେ, ମା କାନ୍ଦିବେ, ପରିବାର କାନ୍ଦିବେ, ବନ୍ଧୁବର୍ଗ କାନ୍ଦିବେ, ଗାଁ ଲୋକ କାନ୍ଦିବେ।
ହଁ ହଁ।
ହାଣ ମୁହଁକୁ ଯାଉଛି, ବଞ୍ଚିବ କି ମରିବ ଠିକ ନାହିଁ।
ଠିକ ନା।
ଗଲାବେଳକୁ କହିଦେଇ ଯାଉଥିବ, ପାଦର ଅଳତା ଲିଭିନି, ମୁଁ ଯାଉଛି, ମୁଁ ବଞ୍ଚିବି କି ମରିବି ସବୁ ତା ଉପରେ ନିର୍ଭର।
ହଁ ହଁ ହଁ।
ଏଇ ନ୍ୟାୟ ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ କାଳ କାଳାତିପାତ କରିବେ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଯିବା ପୂର୍ବରୁ ପଣ୍ଡିତେ ବାପାଙ୍କ ପାଖରୁ, ମାଙ୍କ ପାଖରୁ, ସମସ୍ତଙ୍କ ପାଖରୁ, ମା ମାନେ ଶୁଣ, ଆପଣମାନେ ଶୁଣୁନାହାନ୍ତି ବୋଲି ମୁଁ ଇଏ କରୁଛି।
ହଁ।
ଏ ଟିକେ ମା, ମୁଁ ଆପଣଙ୍କ ହାତ ଯୋଡୁଛି। ମୁଁ ଜାଣିଲି ଇଏ ମା ମାନଙ୍କର ସବୁବେଳେ ନିଜ ପର ବିଚାର, ଆଉ ନିଜ ପର ମା ମାନଙ୍କର ବିଚାର।
ହଁ, ତାଙ୍କର କଣ ରାଜୁଥିଲେ?
ମା ମାନେ, କେତେକ ମା ମାନେ ଗୋରା ପୁଅକୁ ଭଲ ପାଆନ୍ତି, କଳା ପୁଅକୁ ଭଲ ପାଆନ୍ତିନି।
ନା।
ଇଏ ସୁଣାଇ ଭାଇ ପାଲା କଲା ବେଳକୁ ତୁମେ ନୀରବ, ମୁଁ ପାଲା କଲା ବେଳକୁ ପାଟି କରୁଛ।
ନାଇଁ, ସେ ବୁଝାଉଛନ୍ତି ତାଙ୍କ ତରକାରୀ।
ହେ ହେ, ଯିଏ ମା, ମୁଁ ଗୋଟିଏ କଥା ଆପଣମାନଙ୍କୁ ପଚାରିବି।
ହଁ।
ଗୋଟିଏ ମାର ତିନୋଟି ପୁଅ ହେଇଥିବ, ଗୋଟିଏ ପୁଅ ରୋଜଗାର କରୁଥିବ, ଆଉ ଗୋଟେ ପୁଅ କେବଳ ରୋଜଗାର କରି ତା ପରିବାର ଚଳୁଥିବ, ଆଉ ଗୋଟେ ପୁଅ ବେକାର ରୋଜଗାର କରୁନଥିବ।
ଆଚ୍ଛା। ହଁ।
ମତେ କୁହ, ସେ ବେକାର ପୁଅକୁ ଆପଣ ଖାଇବାକୁ ନ ଦେଇକି ଯୋଉ ରୋଜଗାର କରୁଥିବା ପୁଅ ଖାଇବାକୁ ଦେବେ?
ନାଇଁ, ସେମିତି।
ସମସ୍ତଙ୍କୁ ସମାନ ଦେବେ ତ? ଯଦି ସମସ୍ତଙ୍କୁ ସମାନ ଦେବେ, ତାହେଲେ ସୁଣାଇ ଭାଇ ପାଲା କଲା ବେଳେ ନୀରବ ରହିଲା ବେଳେ ମୋ ପାରେ କାହିଁ ପାଟି କରୁଛ?
ହଁ।
ଆଉ ଯୋଉ ମା ପାଟି କରିବ, ମୁଁ କହିବି ସେ ମା ତା ଘରେ ତା ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖେଇବି।
ହଁ। ନାଇଁ, ମୁଁ ଏଥରକ ଅନେଇଛି ଟିକେ ପାଟି।
ହଁ, ଠିକ ଠିକ, ସେଇଆ ଆଉ।
କଥା କଣ ନା, ଏପଟେ ଷ୍ଟୁଡିଓ ମାନେ ସୁଟିଂ ଚାଲିଛି ତ, ସେଥିପାଇଁ ଟିକେ ଆଡ଼କୁ ମୁଁ କମ ଚାହିଁକି ଅଧିକ ଚାହୁଁଛି।
ହଁ। ଆଚ୍ଛା।
ଏଇ ନିହାରେ ଆପଣ ସେପଟେ ପାଟି କରୁଛନ୍ତି। ହଉ ହେଲା, ମୋର ତ ଆସିକିରି ଡଙ୍ଗା ଲାଗିଗଲାଣି ଆଉ ଅଳ୍ପ, ମୋ ପଇସାରୁ କଣ ସେ କାଟିବି? ଆପଣ ପାଟି କଲେ କଥା ନ ଶୁଣିଲେ ହବ। ଦେଖୁନାହାନ୍ତି ସ୍ୱାମୀ ସ୍ତ୍ରୀରେ କେମିତି ଯୁକ୍ତି ତର୍କ ଚାଲିଛି ରାମଙ୍କର ସୀତାଙ୍କର।
ହଁ।
ତା ଆଗରୁ ନିଶ୍ଚିତ ସଂସାର ଶିଖିବାର ଅଛି।
ଆଜ୍ଞା।
ଏଇ ନ୍ୟାୟରେ ମା ଜଗତ ଜନନୀ ସୀତା ଠାକୁରାଣୀଙ୍କ ପାଖକୁ ରାମ ଗଲେ।
ହଁ। ଆଜ୍ଞା।
ବୁଝିଲେନି ଆଜ୍ଞା?
ହଁ।
ଯାଇକି କଣ କହିଲେ ଦେଖିଲେ ବାଲ୍ମୀକି କହିଲେ, ଅଦ୍ୟୈବ ଯାସ୍ୟାମି ବନଂ ଶ୍ୱଶ୍ରୁ ସମୀପସା ଶୁଶ୍ରୂଷା କୁରୁ ମେ ମାତୁଃ ମିଥ୍ୟାବାଦିନଂ ବୟମ। ମହାପ୍ରଭୁ ଭଗବାନ ରାମ କହିଲେ, ଜାନକୀ, ମୁଁ ଆଜି ଅବେଳାରେ ଜଙ୍ଗଲକୁ ଯାଉଛି।
ହଁ।
ଅଦ୍ୟୈବ ଯାସ୍ୟାମି ବନଂ ତ୍ୱଂ ଶ୍ୱଶ୍ରୁ ସମୀପସା।
ଆଜ୍ଞା।
ରାତି ପାହିଲେ ରାଜା ହେଇଥାନ୍ତି, ଭାଗ୍ୟର ବିଡ଼ମ୍ବନା, ମୁଁ ଜଙ୍ଗଲକୁ ଯାଉଛି।
ହଁ। ଆଚ୍ଛା।
ହେ ସୀତେ, ତୁମେ ମୋ ବାପା ମାଙ୍କର ସେବା କରିବ। ଏ କଥା କଣ ସାରେ ରାମଙ୍କର କହିବା ଭୁଲ?
ନାଇଁ ତ।
କିନ୍ତୁ ସୀତା କଣ ଉତ୍ତର ଦେଲେ ଜାଣନ୍ତି?
କଣ?
ହଁ, ସୀତା ଉତ୍ତର ଦେଲେ, କହିଲେ ନା, ଆପଣ କେବେ ହେଲେ ମୁଁ ମୂର୍ଚ୍ଛିକି ରହିପାରିବିନି।
କଣ ଉତ୍ତର ଦେଲେ? କଣ? ହଁ।
ପାରିବେନି, ପାରିବେନି।
ଆଜ୍ଞା ହେଇନାହିଁ।
କଣ ହେଇଛି?
ଯେତେବେଳେ ମାୟା ମୁଣ୍ଡ ରାମଙ୍କର ପକେଇ ଦେଇଛି ଅଶୋକ କାନନରେ ଦଶଗ୍ରୀବ ରାମ, ସୀତା ଠାକୁରାଣୀ କାନ୍ଦି କାନ୍ଦି କହିନା, କହିଲେ, ଆହା, ଧନୁଧର ବୀର ଏ ବର
କଣ କହିଲେ?
ବାପା ରମୁକି କୋଉ ଭଳିଆ ପୁଅ, ଆଜି କି ଅବସ୍ଥା ହେଲାଣି।
କଣ ଶୁଖିକି
କଣ ଖାଇବାକୁ ନାହିଁ ବୋଲି ଏମିତି ହେଇଛି ସେ?
ଆଉ
କେବଳ ସେଇଠି ବାଡେଇ ବାଡେଇ ଆଜି ଦରମରା।
ଶୁଖିକି ଡାଙ୍ଗ।
ଆରେ ଆରେ
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଠି କଲେ ମୋତେ ଆଣୁନଥିଲେ ମତେ ଏବେ ପଡ଼ିଲା ଏବେ ଆଇଏ ମୁଛି ନ ପାରିବୁ ସଙ୍ଗତେ ଅଇଲି ମୁଛି ନ ଅପରପକ୍ଷର ସଙ୍ଗ ସଙ୍ଗୀତ ସାଙ୍ଗ ସଙ୍ଗୀତ ମାନେ ଆସିଛି, ଆଉ ସମୟ ନାହିଁ।
ହଁ, ନାଇଁ ନାଇଁ, ହଁ
ମୋର ଏତିକି ଦରକାର, ମୂର୍ଚ୍ଛି ନ ପାରିବୁ ସଙ୍ଗତେ। ତା ମାନେ ରାମକୁ ସୀତା ମୂର୍ଚ୍ଛି ପାରିଲେ
ନାଇଁ।
ହଁ,
ବାପା ମାଙ୍କର ସେବା କରିବାକୁ ରାମ କହୁଛନ୍ତି, ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି, ତୁମେ ବାପା ମାଙ୍କର ସେବା କରିବ।
ହଁ,
ସୀତା ଠାକୁରାଣୀ କଣ କହୁଛନ୍ତି ଜାଣନ୍ତି?
କଣ?
କହିଲେ, ମୁଁ ଯଦି ଆପଣଙ୍କ ସହିତ ଜଙ୍ଗଲକୁ ନ ଯାଏ, ଏ ଅଯୋଧ୍ୟା ମତେ ଜଙ୍ଗଲ ପରି ଲାଗିବ, ଆଉ ମୁଁ ଯଦି ଆପଣଙ୍କ ସହିତ ଜଙ୍ଗଲକୁ ଯାଏ, ସେ ଜଙ୍ଗଲ ମତେ ଅଯୋଧ୍ୟା ପରି ଲାଗିବ।
ହଁ ହଁ ହଁ
ତେଣୁ ଜନକ ନନ୍ଦିନୀ ଜାନକୀ, ମୁଁ ତାଙ୍କୁ କହୁଛି ବାପା ମାଙ୍କର ସେବା କରିବ, ସେ କିନ୍ତୁ କହିଲେ ମୁଁ ତୁମକୁ ମୂର୍ଚ୍ଛିକିରି ରହିପାରିବି।
ହଁ,
ଆପଣ ଏ ଦ୍ୱିତୀୟ କଥା ବିଚାର କରନ୍ତୁ, ଏଥିରେ ତାଙ୍କର ତ୍ରୁଟି କି ମୋର ତ୍ରୁଟି?
ମୋର ତ୍ରୁଟି।
ଯେହେତୁ ଅପର ପକ୍ଷର ସାଙ୍ଗ ସଙ୍ଗୀତ ମାନେ ଆସିଗଲେଣି, ମୁଁ ଯାହା ଚିନ୍ତା କରିଥିଲି ତାହା ବି ହେଇପାରୁନି।
ହଁ ହଁ ଆଜ୍ଞା,
କଣ କରାଯିବ? ସେଥିରେ ମୋର ଦୋଷ ନାହିଁ।
ନାଇଁ ନାଇଁ।
ଆପଣମାନେ ସମସ୍ତେ ଆହ୍ଲାଦ ଦାନ ଶ୍ରୋତା ଶୁଣୁଥିବାରୁ।